ହରି ହରି ବୋଲ। କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗବନ୍ଧୁ ହେ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ। ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ଚନ୍ଦନ, ଯଦୁନନ୍ଦନ, ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଯଦୁନନ୍ଦନ। ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, ବଡ଼ ଦେଉଳେ ବିହାର। କି ଶୋଭା ଦିଶୁଛି କଳା ବଦନ, ଯଦୁନନ୍ଦନ, ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଯଦୁ। ବ୍ରଜବାଳି ହୃଦ ତଟ, ବ୍ରଜବାଳି, ବ୍ରଜବାଳି ହୃଦ ତଟ, ବ୍ରଜବାଳି ଚନ୍ଦନ, ଯଦୁନନ୍ଦନ, ଯଦୁ ଯଦୁନନ୍ଦନ, ଯଦୁ। ସେ ଯେଉଁ ଅଳକା ପନ୍ତି ଦେଖି ଭୁଲି ଯିବ ମତି, ସେ ଯେଉଁ ଅଳକା ପନ୍ତି ଦେଖି ଭୁଲି, ସେ ଯେଉଁ ଅଳକା ପନ୍ତି ଦେଖି ଭୁଲି ଯିବ ମତି, ସେ ଯେଉଁ ମୁନି ଜନଙ୍କର ମନ ମୋହନ, ଯଦୁନନ୍ଦନ, ଯଦୁ ଯଦୁନନ୍ଦନ, ଯଦୁ। ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଯଦୁନନ୍ଦନ, ଯଦୁ। ବଡ଼ ବଡ଼ ଚକାଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଜଗାରେ ଜଗାରେ, ବଡ଼ ବଡ଼ ଚକାଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଆହା ତହିଁରେ ମୋ ମନ ଯଦୁ ନନ୍ଦନ ଯଦୁ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଯଦୁ। ବ୍ରଜବାଳି ହୃଦା ତଟ, ବ୍ରଜବାଳି ମା ବ୍ରଜବାଳି ହୃଦା ତଟ, ବ୍ରଜବାଳି ହୃଦା ତଟ ଚନ୍ଦନ ଯଦୁ ନନ୍ଦନ ଯଦୁ ଆହା ଯଦୁ। ସେ ଯେଉଁ ରଙ୍ଗ ଧର ପୁରୀ ରହିଛି ମଧୁର, ସେ ଯେଉଁ ରଙ୍ଗ ଧର ପୁରୀ ରହିଛି ମଧୁର, ସେ ଯେଉଁ ରଙ୍ଗ ଧର ପୁରୀ ରହିଛି ମଧୁର, ସେ ଯେଉଁ ନାସେ ଗଜମତି ଅତି, ନାସେ ଗଜମତି ଅତି ଶୋଭନ ଯଦୁ ନନ୍ଦନ ଆହା ଯଦୁ ଆହା ଯଦୁ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଯଦୁ ଆ ଯଦୁ ଆ ବ୍ରଜବାଳି ହୃଦା ତଟ, ବ୍ରଜବାଳି ଆ ବ୍ରଜବାଳି ହୃଦା ତଟ, ବ୍ରଜ ଚନ୍ଦନ ଯଦୁ ନନ୍ଦନ ଯଦୁ ନନ୍ଦନ ଆ ଯଦୁ। କଟି ତଟେ ପାଟ ଝୁମ୍ପା ଓଡ଼ି ଆଣି ତନୁ କମ୍ପା, ପଟି ତଟେ କଟି ତଟେ ପାଟ ଝୁମ୍ପା ଓଡ଼ି ଆଣି ତନୁ କମ୍ପା, ପଟି ତଟେ କି ଶୋଭା ଦିଶୁଛି ରେଖା, କି ଶୋଭା ଆହା କି ଶୋଭା ଦିଶୁଛି ରେଖା ସୁନ୍ଦର ଯଦୁ ଆ ଯଦୁ ଆହା ଯଦୁ ଆ ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଯଦୁ ନନ୍ଦନ ଯଦୁ ଆହା ବ୍ରଜବାଳି ହୃଦା ତଟ, ବ୍ରଜବାଳି ଆହା ବ୍ରଜବାଳି ହୃଦା ତଟ ଚନ୍ଦନ ଯଦୁ ନନ୍ଦନ। ଜଗନ୍ନାଥ ଚରଣେ କାଳିଆ ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ, ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ। ଆଦିନ କୃଷ୍ଣ ଦାସଙ୍କର ବଖାଣ ଯଦୁ ନନ୍ଦନ ଯଦୁ ଆହା ଯଦୁ ନନ୍ଦନ ଯଦୁ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଯଦୁ ନନ୍ଦନ ଯଦୁ ନନ୍ଦନ ବ୍ରଜବାଳି ହୃଦା ତଟ ଚନ୍ଦନ ବ୍ରଜବାଳି ବ୍ରଜବାଳି ହୃଦା ତଟ ଚନ୍ଦନ ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଯଦୁ ନନ୍ଦନ, ଯଦୁ ନନ୍ଦନ। ହରି ବୋଲ, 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 ହରି ବୋଲ। ବୋଲନ୍ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ତଥା ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ସମସ୍ତ ପରମାର୍ଥୀ ଭକ୍ତବୃନ୍ଦ, ବିଗତ ଦିନମାନଙ୍କରେ ଆପଣମାନେ ଯେପରି ଭାବରେ ବହୁଳ ସଂଖ୍ୟାରେ ଭଗବାନ କଥା ଶ୍ରବଣ କରିଛନ୍ତି ଧୈର୍ଯ୍ୟ ରୂପକ, ଆଶା କରେ ଶେଷ ପର୍ଯ୍ୟନ୍ତ ଭଗବାନଙ୍କର ଅମୀୟ ବାଣୀ ଶ୍ରବଣ କରିବେ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମା ରାଧାରାଣୀ କଲ୍ୟାଣ କରନ୍ତୁ। ବୋଲାନନ୍ଦ ଏକବାର ହରି। କହିଲେ ସତ୍ସଙ୍ଗୋ କେଶବ ଭକ୍ତି ଗଙ୍ଗାୟସୀ ନିମଜ୍ଜନମ ଅସାରେ ଖଳୁ ସଂସାରେ ତ୍ରୀଣି ସାରା ଭାବଏ। କହିଲେ ସତ୍ସଙ୍ଗ କଳିଯୁଗରେ, ଏ ଯୋଉ ଅସାର ଯୁଗରେ ତିନୋଟି ଜିନିଷ ସବୁବେଳେ ସାର ଅଟେ। ତିନୋଟି ଜିନିଷ କ'ଣ ନା, ପ୍ରଥମ ଏକରେ ଆସିଲା ସତ୍ସଙ୍ଗ। ପ୍ରଥମେ ଆସିଲା ଏ ଅସାର ସଂସାରରେ ସାର ହେଉଛି ସତ୍ସଙ୍ଗ। ସତ୍ସଙ୍ଗ କାହାକୁ କୁହାଯାଏ ନା, ସତ୍ସ୍ୱରୂପ ଭଗବାନଙ୍କର ବାଣୀ, ଚରିତ୍ର, ଲୀଳା, ମାଧୁର୍ଯ୍ୟ, ଭକ୍ତି, ଭଜନ ଯୋଉ ଜାଗାରେ ପରିବେଷଣ ହେଇଥାଏ ସେ ଜାଗା ହେଉଛି ସତ୍ସଙ୍ଗ ସ୍ଥାନ। ଏ ଭବ ସଂସାରରେ ସେ ସାର ଅଟେ। ସେଇପାଇଁ ଶଙ୍କରାଚାର୍ଯ୍ୟ ମହାରାଜ କ'ଣ କହିଲେ? କହିଲେ କ୍ଷଣମିହ ସଜ୍ଜନ ସଙ୍ଗତିରେ କା ଶ୍ରୀରାମ ଜୟ ରାମ। କ୍ଷଣମିହ ସଜ୍ଜନ ସଙ୍ଗତିରେ କା ଭବତି ଭବାର୍ଣ୍ଣବ ତରିଣ ନୌକା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସତ ସଙ୍ଗତି ସବ ସାଧନ ମୂଲା ଶ୍ରୀରାମ। ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ସଠ ସୁଧାରହି ସତ ସଙ୍ଗତି ପାଇ। ପାରସ ପରସ ଧାତୁ ସୁଆଇ। କଲିୟୁଗ କର ଉପାୟ ନ କୋଇ। ଓ ରାମ ଭଜନ ରାମାୟଣ ହୋଇ। କାଲ ରାଶି ପ୍ରଭୁ ମମ ଶିର ଧରଉଁ। ଦୀନ ଦୟାଲ ସକଲ ଦୁଃଖ ହରଉଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲାନ୍ଦେ କବାର ହରି ହରି ବୋଲ। ଅସାରେ ଖଳୁ ସଂସାରେ, ଏ ସଂସାରରେ ସାର ହେଲା ସତସଙ୍ଗ। କହିଲେ କ୍ଷଣମୀହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରେଣ ନୌକା। ଯଦି କ୍ଷଣ ମାତ୍ର ଭଗବାନଙ୍କ ସହିତ ଆମେ ମିଶିଯିବା, ଭଜନ ମାଧ୍ୟମରେ ହଉ, କଥା ମାଧ୍ୟମରେ ହଉ, ବାଣୀ ମାଧ୍ୟମରେ ହଉ, ସେବା ମାଧ୍ୟମରେ ହଉ, ଯେମିତି ହଉ ଆମକୁ ଭଗବାନଙ୍କ ସହିତ ମିଶିଯିବାର ଅଛି। ଭଗବାନ ହେଲେ ସତ୍, ସତ୍ ସ୍ୱରୂପଙ୍କ ସାଙ୍ଗରେ ଆମେ ମିଶିଗଲେ ସତସଙ୍ଗ ହେଇଗଲା। କହିଲେ ଇଏ ଅସାର ସଂସାରରେ ତିନୋଟି ଜିନିଷ ହଉଛି ସାର। ପ୍ରଥମେ କହିଲେ ଯେ କି ସତସଙ୍ଗ, ଦ୍ୱିତୀୟ କହିଲେ କେଶବ ଭକ୍ତି, ଦ୍ୱିତୀୟ ହଉଛି ଭଗବାନଙ୍କ ଭକ୍ତି। ପ୍ରଥମ ହେଲା ସତ୍ସଙ୍ଗ, ଦ୍ୱିତୀୟ ହେଲା ଭଗବାନଙ୍କ ଭକ୍ତି, ଏବଂ ତୃତୀୟ ହେଲା ଗଙ୍ଗାୟସୀ ନିମଜ୍ଜନମ, ଗଙ୍ଗାରେ ଗାଧେଇବା ବା ସ୍ନାନ କରିବା। ଆଚ୍ଛା, ଅନେକଙ୍କ ଘର ତ ଗଙ୍ଗା ଠାରୁ ବହୁତ ଦୂରରେ, ସେମାନେ ଗଙ୍ଗାରେ କେମିତି ସ୍ନାନ କରିବେ? ଭଗବାନ ତା ପୂର୍ବରୁ କହିଛନ୍ତି ଯେ କି ଗଙ୍ଗା କିଏ ନା ସତ୍ସଙ୍ଗ ହେଉଛନ୍ତି ମହାନ ଗଙ୍ଗା, ଯେ କି ଗଙ୍ଗାଙ୍କ ନିକଟକୁ ଗଲେ ସ୍ନାନ କରି ହୁଏ, କିନ୍ତୁ ସତ୍ସଙ୍ଗରେ ବସିଲେ ଗଙ୍ଗା ଆସି ସତ୍ସଙ୍ଗରେ ପହଞ୍ଚି ଯାଆନ୍ତି। ତେଣୁ ଆପଣଙ୍କୁ ଆଉ ଗଙ୍ଗା ନିକଟକୁ ନଗଲେ ବି ଚଳିବ, ଭଗବାନଙ୍କ ନାମ ହିଁ ଗଙ୍ଗା ଅଟନ୍ତି। ଗଙ୍ଗା ଆସି ଆପେ ଆପେ ପବିତ୍ର କରିଦେଇଛନ୍ତି, ସମସ୍ତଙ୍କୁ ପବିତ୍ର କରିଦେଇକିରି ଚାଲିଯାଆନ୍ତି। ଭଗବାନଙ୍କ ନାଁ ଗଙ୍ଗା ଠାରୁ ବି ମହାନ ଅଟନ୍ତି। କହିଲେ ଅସାରେ ଖଳୁ ସଂସାରେ ତ୍ରିଣି ସାରାଣି ଭାବୟେତ୍। ଏ ତିନୋଟି ହେଉଛି ଅସାର ସଂସାରରେ। ହଁ, ଗୁରୁଙ୍କ ନିକଟକୁ ଗଲେ, କହିଲେ ଗୁରୁଦେବ ମୋର ଦୀକ୍ଷା ଗ୍ରହଣ କରେଇ ଦିଅନ୍ତୁ। ଗୁରୁଦେବ ଫେରେଇ ଦେଲେ। ଦ୍ୱିତୀୟ ଥର ଗଲେ ଫେରେଇ ଦେଲେ, ତୃତୀୟ ଥର ଗଲେ ଫେରେଇ ଦେଲେ, ଚତୁର୍ଥ ଥର ପୁରା ଦୃଢ଼ ପ୍ରତିଜ୍ଞ ହେଇଗଲା, ଗୁରୁଦେବ ମୋତେ ଆଜି ଦୀକ୍ଷାକରଣ କରାଇବେ, ନହେଲେ ମୁଁ ଯିବି ନାହିଁ। ଗୁରୁଦେବ ଆଉ କିଛି କହିଲେନି, ନୀରବ ରହିଲେ। ସେ ନୀରବ ରହିଲେ, ଶିଷ୍ୟ ଜଣକ ଗୁରୁଙ୍କ ପାଖରେ ରହିଗଲେ। ଗୁରୁଙ୍କ ନିକଟରେ ରହିଲେ, ଭାବିଲେ ବୋଧହୁଏ ଗୁରୁଦେବ ସାଙ୍ଗେ ସାଙ୍ଗେ କିଛି କହୁନାହାନ୍ତି, କିଛି ଦିନ ପରେ କହିବେ। ପ୍ରଥମ ଦିନ ଗଲା, ଟିକେ ଶୋଇ ରହିଲେ। ଦ୍ୱିତୀୟ ଦିନ ଗଲା, ଟିକେ ଶୋଇ। ତୃତୀୟ ଦିନ ଆପେ ଆପେ ବିବେକ ବାଧା ଦେଲା। ଏତେ ବଡ଼ ଆଶ୍ରମ, ଏତେ ସାଧୁ ସନ୍ଥ, ପବିତ୍ର ଜୀବନ ବିତଉଥିବା ମହାନ ମହାନ ସାଧୁ ସାଧିକା ମାନେ, ମୁଁ ଏ ଜାଗାରେ ଗୋଟେ ଶୋଇକିରି ରହିବି? ସମସ୍ତେ 4ଟା ବେଳେ ଉଠୁଛନ୍ତି, ମୁଁ କାହିଁକି ଆଉ ରହିବି? ବାଳକଟି କ'ଣ କଲା, ଯୁବକଟି ଉଠିକିରି 4ଟା ବେଳକୁ ସ୍ନାନ, ଶୀତ ହଉଥିଲେ ବି ମଧ୍ୟ ତାଙ୍କ ସାଙ୍ଗରେ ଯାଇ ବୁଡ଼ ପକେଇ। ଯେତେବେଳେ 4ଟା ରାତିରୁ ଗାଧେଇଲେ, ଆଉ ବାହାରେ କାହିଁ ବୁଲିବେ? ଅନ୍ଧାର ତ ଟିକେ ଟିକେ ଅଛି, ଫର୍ଚା ହେଇନି। ଯେଉଁମାନେ ବସିକିରି ଭଗବାନଙ୍କ କୀର୍ତ୍ତନ କରୁଥିଲେ ତାଙ୍କ ପଛ ଆଡ଼ୁଆ ଟିକେ ବସି ପଡ଼ିଲେ ଯାଇକିରି, ମୁଁ ଇଚ୍ଛା ନଥିଲେ ବି ଯାଇ ବସିଗଲେ। ଦିନାକା ଏମିତି ବସିଲେ, ହାତ ଆଉ ଚାଲୁ ନଥିଲା, ଠେଙ୍ଗା ହେଇକିରି ରହୁଥିଲେ, ଇଆଡ଼କୁ ଅନଉଥିଲେ ସିଆଡ଼କୁ ଅନଉଥିଲେ। କହିଲେ ବେକାରେ ଇଆଡ଼କୁ ସିଆଡ଼କୁ ଅନେଇବା ଅପେକ୍ଷା ତାଳି ଟିକେ ମାରିବି, ସମସ୍ତେ ମାରୁଛନ୍ତି, ମୁଁ କାହିଁ ଛାଡ଼ିବି? ଫେର ତାଳି ମାରିବା, ଟିକେ ହାତ ହଲିଲା, ପାରାଲିସିସ୍ ହେଇଯାଇଥିଲା, ଟିକେ ହାତ ହଲିଲା। ହଁ, ହଲିଲା ଯେମିତି ହାତ ହେଲା ତ ହଲିଲାଣି ହାତ, ହାତ ହଲଉଛି, ଆଉ ଗାଇଲେ କ'ଣ ଅସୁବିଧା ହେଉଛି? ଭଲ ହଉ ମନ୍ଦ ହଉ ସିଏ ଗାଉଛନ୍ତି, ମୁଁ ଟିକେ ତାଙ୍କ ସାଙ୍ଗରେ ଗାଧେଇବି। ଗାଇଲେ ଭାରି ଆନନ୍ଦ କାହିଁକି ଲାଗିଲା। ତାପର ଦିନ ସେବା ଦେଖିଲେ ସମସ୍ତେ ସତ୍ସଙ୍ଗରୁ ଉଠିଗଲେ, ସମସ୍ତେ ସେବା କଲେ, ସେବା କଲେ, ତାଙ୍କ ସାଙ୍ଗରେ ମିଶି କିଛି କରୁନଥିଲେ, କିଛି କଲେ, ଆନନ୍ଦ ଲାଗିଲା। ଅନେକ ସାଧୁ ସନ୍ଥ ମହାତ୍ମାଙ୍କ ପାଦ ଧୋଇଦେଲେ, ହଁ, ପ୍ରସାଦ ଦେଲେ, ପତ୍ର ଉଠେଇଲେ, ସେବା କଲେ, ଦେହ ଟିକେ ଝାଳ ବୋହିଲା।
ଶାନ୍ତି ଲାଗିଲା ଟିକେ ମନକୁ। ତା ପରଦିନ ମିଛ କହିବାର ସ୍ୱଭାବ ଥିଲା, ଘରେ ପ୍ରଚଣ୍ଡ ମିଛ କହୁଥିଲେ, ଖାଲି ଏପଟ କିଆରି ନେଇ ସେପଟ କିଆରି କରିବା ଲୋକ। ଦେଖିଲେ ଏତେ ତ ଏତେ ନିଖଳିଆ ଲୋକ ଗୁଡ଼ାକ, ଟିକେ ଆ ତା ନାଁରେ କହୁଥିଲେ, ଆ କାନରେ ଟିକେ ଫୁସଫୁସ, ତା ପାନରେ ଫୁସଫୁସ ହଉଥିଲେ। ଦେଖିଲେ ଏମାନେ ତ କିଛି ଶୁଣୁନାହାନ୍ତି, କି କହି କିଛି ବି ଲାଭ, ସେମିତି କହିକି ମୋ ପାଟି ବଦିରା ହବ କାଇଁ, ଆଉ କହିବିନି। ଦେଖିଲେ ନା ଅମକ ଭାଇ ଅମକ ମା ଯେ ଖାଇଦେଲା ଭୋଗ ଗଲା ଏମିତି କରିଦେଇଛି। ସିଏ ଯିଏ ଯାଉମାନଙ୍କ ଆଗରେ କହିଲା, ସେମାନେ ତ ଶାଳଗ୍ରାମ ପାଲଟି ଗଲେନି। ତାଙ୍କ ମନ ସେ ହସୁଥିଲେ ମନେ ମନେ କି କାହିଁକି ନା ଗୋବରାଟା ଆସିଛି ଜାଣିନି, ଏ ଘରର ରଙ୍ଗ ଲଗେଇକିରି ଆଇଛି, ସହଜରେ କିଛି ଦିନ ପରେ ଧୋଇଯିବ ଆପେ ଆପେ, ସମୟ ଟିକେ ଅପେକ୍ଷା କରେ। ଆଉ ତା କଥା କିଛି ଶୁଣିଲେନି। ଦେଖିଲେ ଏମିତି ପ୍ରଭାବ ନ ପଡ଼ିଲା, କହିଲା ମୁଁ କାହିଁକି ତା କଥା ତା ଆଗରେ କହିକି ତ ଶୁଣୁନାହାନ୍ତି। ସେ କାମଟି ବନ୍ଦ ହେଇଗଲା। ସେତିକି ସରୁ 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 ଅନେକ ସଦାଚାର, ଏକ ଯାଉଥିଲା ଗୋଡ଼ ଧୋଉନଥିଲା, ଏସବୁ ସଦାଚାର ମଧ୍ୟ ଧୀରେ ଧୀରେ ଦେଖିଲା ଯେ ସମସ୍ତେ କହୁଛନ୍ତି ମୁଁ କାହିଁ ମୋତେ କରିବିନି, ନିଜେ ନିଜେ ଟିକେ ପରିଷ୍କାର ପରିଚ୍ଛନ୍ନ ସଦାଚାର ପାଳନ କଲା। ଧୀରେ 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 ଦେଖିଲା ସମସ୍ତେ ଭଗବାନଙ୍କ ଭକ୍ତିରେ ତନ୍ମୟ ହେଇଯାଉଛନ୍ତି, ତା ଭିତରେ ସେ ଭାବ କାହିଁକି ଆସୁନି? ଦିନେ ନିଜକୁ ପ୍ରଶ୍ନ କଲା, ଯଦି ଇଏ ସଂସାରରେ ଭଗବାନ ଅଛନ୍ତି, ଏତେ ଏତେ ବଡ଼ ସାଧୁ ମହର୍ଷି, ଅନେକ ବୟସ୍କ ଲୋକ, ବହୁତ ଜ୍ଞାନର ଭଣ୍ଡାର, ତଥାପି ଏମାନେ ଭଗବାନଙ୍କ ପ୍ରେମରେ ଏତେ ବିହ୍ୱଳ କାହିଁକି? ଶୁଣିକିରି ଭଗବାନ ନାଁ କୀର୍ତ୍ତନ କରି ଗଡ଼ି ଯାଉଛନ୍ତି, ଆନନ୍ଦ ହେଉଛନ୍ତି, ନାଚୁଛନ୍ତି, କାରଣ କ'ଣ? ମୋ ଭିତରେ କାହିଁକି ସେମିତି ଆସୁନି? ନିଜକୁ ନିଜେ ପ୍ରଶ୍ନ କଲା। ରାତିରେ ଶୋଇ ଶୋଇ ଭାବିଲା, ମୁଁ ତ ଏତେ ଅଜ୍ଞାନୀ ମୂର୍ଖ, କିଛି ଜାଣିନି, ତଥାପି ମୋ ଭିତରେ ଏତେ ବଡ଼ ପଣିଆ କାହିଁକି? କାହିଁକି ଭଗବାନଙ୍କ କୀର୍ତ୍ତନ ହେଲା ବେଳେ ମୋ ନାଁରେ ଭଗବାନଙ୍କ ନାମ ଆସୁନି, ଭାବ ଟିକେ ଆସୁନି, କାରଣ କ'ଣ? କାହାକୁ ପଚାରିବ? ପଚାରିଲେ ଖରାପ ଲାଗିବ, ସମସ୍ତେ ଭାବିବେ ଏଇଟା ମୂର୍ଖ। ତେଣୁ ନିଜକୁ ନିଜେ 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 ପଚାରି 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 ଦିନେ ସତ୍ସଙ୍ଗରୁ ଶୁଣିଲା, ଯେଉଁମାନଙ୍କ ଭିତରେ ଦମ୍ଭ, ଅହମିକା, ଅହଙ୍କାର, କପଟତା ଥାଏ, ସେମାନଙ୍କ ହୃଦୟ ଦ୍ରବିତ ଭଗବାନଙ୍କ ରସରେ ହୁଏ ନାହିଁ। ତେଣୁ ଚିନ୍ତା କଲା, ଯଦି ଘର ଛାଡ଼ି ଆସିଲି, ଯଦି ରାତି 4ଟାରୁ ଗାଧେଇଲି, ଯଦି ସତ୍ସଙ୍ଗରେ ବସିଲି, ଯଦି ଭଗବାନଙ୍କ ସେବା କଲି, ଭକ୍ତଙ୍କ ସେବା କଲି, ସଦାଚାର ପାଳନ କଲି, ଆଉ ବଡ଼ ପଣିଆଟା ଭିତରେ କାହିଁକି ରଖିବି? ତାକୁ ବି ଛାଡ଼ିଦେଲା। ତେବେ ବଡ଼ ପଣିଆ, ଅହଙ୍କାର, ଗର୍ବ, ଅହମିକା ଛାଡ଼ିଦେଲା, ଜୀବନଟା ଭାରି ସରଳ ଲାଗିଲା, ଆନନ୍ଦ ଲାଗିଲା। ଯେମିତି ଭିତର କୁହୁଳି ଯାଉଥିଲା, କାହାକୁ ଦେଖିଲେ ଭାବିଲା ଇଏ ମିଛ କହୁଛି, ସେ ସତ କହୁଛି, ଇଏ ଭଲ, ଇଏ ଖରାପ, ଅମକ ସମକ। ଯେତେବେଳେ ବିଚାର ବୋଧ ଚାଲିଗଲା, ଜଗତଟା ବହୁତ ଆନନ୍ଦମୟ ଦେଖାଗଲା। ଏମିତି ଏମିତି ଭଜନ କରୁ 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 ଏମିତି ଏକ ସ୍ଥିତି ଆସିଗଲା ଯେ ଦିନେ ଭଜନ କରୁ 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 ଭଗବତ ପ୍ରେମରେ ବେହୋସ ହେଇଯାଇଛି। ଅନେକ ସମୟ ହେଲାଣି ଯାଇ ବେହୋସ ହେଇ ଭଗବତ ରାଜ୍ୟରେ ବୁଡ଼ି ଲାଗୁଛି। ଗୁରୁଦେବ ସବୁଦିନର ସ୍ଥିତିକି ଅନୁଭବ କରନ୍ତି, ସମସ୍ତଙ୍କୁ ଅନାନ୍ତି, କାହାକୁ କିଛି କହନ୍ତିନି। ଆଜି ଦେଖୁଛନ୍ତି ଭକ୍ତ ଯିଏ ମୂର ମହାଚଣ୍ଡାଳ ଦୁର୍ଦ୍ଦାନ୍ତ କୋପି ନଷ୍ଟ, ଆଜି ସେ ମହାସମାଧିରେ ଲୀନ ହେଇଯାଇଛି। କେତେ ସମୟ ପରେ ଚେତନା ଆସିଲା, ବହୁତ ଶାନ୍ତି ଲାଗୁଥିଲା, ଭିତର ପରିପୂର୍ଣ୍ଣ ଭଳି ଲାଗୁଥିଲା, ଜଗତଟା ବହୁତ ଆନନ୍ଦମୟ ଲାଗୁଥିଲା। ଇଚ୍ଛା ହେଉଥିଲା ଆଉ କିଛି ସମୟ ସେଇ ଭାବରେ ଭାବରେ ରହିଯିବା ପାଇଁ। ହଠାତ୍ କିନା ଦେଖିଲା ତା ମୁଣ୍ଡ ଉପରେ କାର ହାତ ଅଛି। ଅନେଇ ଦେଲା ବେଳକୁ ଗୁରୁଦେବ ଠିଆ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଣାମ କରିନଥିଲା ଗୁରୁଙ୍କୁ, କାହିଁକି ନା ତା ଭିତର ଅହମିକା ତାଙ୍କୁ ଗୁରୁଙ୍କ ପାଖରେ ପ୍ରଣାମ କରିବା ପାଇଁ ବି ବାରଣ କରୁଥିଲା। ଇଏ କ'ଣ ମଣିଷ ତ ମୋ ଭଳିଆ ମଣିଷ, ଇଏ କ'ଣ ଜାଣିଛି କି ଆକୁ ମୁଣ୍ଡିଆ ମାରିବି? ଆଜି କିନ୍ତୁ ମଥା ଆପେ ଆପେ ନଇଁ ଯାଉଥିଲା ଗୁରୁଙ୍କ ପାଦ ପଦ୍ମରେ। ଗୁରୁ ମଧ୍ୟ ହୃଦୟରେ କୃତ୍ୟ କୃତ୍ୟ ହେଲେ, ବତ୍ସ କ'ଣ ଚାହଁ? ନା ମତେ ଟିକେ ଆପଣଙ୍କ କୃପା ଦରକାର ପ୍ରଭୁ, ଆପଣଙ୍କ କୃପା ଦରକାର, ଆଉ କିଛି ମୋର ଦରକାର ନାହିଁ। ସେଦିନ କହୁଥିଲି ସିଦ୍ଧି ଦରକାର, ସାଧନା ଦରକାର, ମନ୍ତ୍ର ଦରକାର, ଆଜି କ'ଣ ମୁଁ କହୁଛି ନା ଆପଣଙ୍କ ଟିକେ କୃପା ଦରକାର। ବୋଲାନ୍ଦେ କବା ହେ ଗୋବିନ୍ଦ, ହେ ଗୋପାଳ, ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ ନେଲି, ତୁମରି ଶରଣ ନେଲି, ଯାହା କିଛି ମୋର ସଞ୍ଚିତ ଧନ, ଯାହା କିଛି ସବୁ ମୁଁ ତୁମକୁ ଦେଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ। ହେ ଗୋବିନ୍ଦ, ଯାହା କିଛି ମୋର ସଞ୍ଚିତ ଧନ, ଯାହା କିଛି ମୋର ସଞ୍ଚିତ ଧନ, ସବୁ ମୁଁ ତୁମକୁ ଦେଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ ଗଲି। ତୁମରି ଶରଣ। ହେ ପ୍ରଭୁ ମୋତେ ରହିବାକୁ ଦିଅ, ହେ ପ୍ରଭୁ ମୋତେ ତୁମ ଶ୍ରୀ ଚରଣ ପ୍ରାନ୍ତେ, ଶକ୍ତି ଦିଅ ପରା ମୋତେ, ଭକ୍ତି ଦିଅ ପରା। ଓ ହେ ପ୍ରଭୁ ମୋତେ ରହିବାକୁ ଦିଅ ତୁମ ଶ୍ରୀ ଚରଣ ପ୍ରାନ୍ତେ, ଶକ୍ତି ଦିଅ ପରା, ଭକ୍ତି ଦିଅ। ଏ ଦେହ ପରାଣ ସମର୍ପିଲି ପାଦେ, ଏ ଦେହ ପରାଣ ସମର୍ପିଲି ପାଦେ, ଦେହ ମୋତେ ନ ଯିବ ହେ ଭୁଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ। ହେ ଗୋ ହେ ପ୍ରଭୁ ତୁମ କରୁଣା କଣାରୁ ଟିକିଏ କର ହେ ଦାନ, ପ୍ରଭୁ ପତିତ ପାବନ, ପ୍ରଭୁ ହେ ପ୍ରଭୁ ତୁମ କରୁଣା କଣାରୁ ଟିକିଏ କର ହେ ଦାନ, ପ୍ରଭୁ ପତିତ ପ୍ରଭୁ ଜନମ ମରଣ ସବୁ ତ ତୁମର, ଜନମ ମରଣ ସବୁ ତ ତୁମର, ଜନମ ମୋତେ ନ ଯିବ ହେ ଭୁଲି। ହେ ଗୋବିନ୍ଦ, ହରି ହରି ବୋଲ। ପାଦ ପଦ୍ମରେ ପ୍ରଣାମ କରୁଛି ଶିଷ୍ୟ। ଗୁରୁଦେବଙ୍କର ଅଭୟ ହସ୍ତ ଶିଷ୍ୟର ମସ୍ତକ ଉପରେ ଅଛି।
ହରି ବୋଲ।
ଗୁରୁ ପଚାରୁଛନ୍ତି, କଣ ଚାହଁ ବତ୍ସ? ଶିଷ୍ୟ କହୁଛି, କିଛି ଆବଶ୍ୟକ ନାହିଁ ଗୁରୁଦେବ, ଖାଲି ଆପଣଙ୍କ କୃପା ଟିକେ ଦରକାର। କିଛି ଭିତରେ ଅଭିଳାଷ ଅଛି କି? ନା କହିଥିଲେ ଆପଣ ଦୀକ୍ଷା ଦେବେ ବୋଲି, ମନ୍ତ୍ର ଦେବେ ବୋଲି, ସେଇ ଅଭିଳାଷ ଟିକେ ଭିତରେ ଅଛି। ଗୁରୁଦେବ କହିଲେ, ବତ୍ସ, ଦୀକ୍ଷା ହେଇଗଲାଣି ତୁମର, ଆଉ ଦୀକ୍ଷା କଣ ନବ?
ହରି ବୋଲ।
ଦୀକ୍ଷା ହେଇଗଲାଣି, ଯୋଉ ରାଜ୍ୟରେ ପହଞ୍ଚିଗଲଣି ଯାଇ, ଆଉ କିଛି ଆବଶ୍ୟକତା ନାହିଁ। ଆଖିରୁ ଲୁହଧାର ଗଡ଼େ ଶିଷ୍ୟ ପଚାରୁଛି, ଗୁରୁ, ଏପରି କିପରି ସମ୍ଭବ ହେଲା? ଆପଣ ତ ମୋତେ ଦୀକ୍ଷା ଦେଇନାହାନ୍ତି, ମନ୍ତ୍ର କହିନାହାନ୍ତି, ସାଧନ ବିଧି ବତେଇ ନାହାନ୍ତି, କିଛି କରିନାହାନ୍ତି, କେମିତି ମୋର ସିଦ୍ଧି ହେଇଗଲା? ଗୁରୁଦେବ କହିଲେ, ଶିଷ୍ୟ, ଏ ଦୁନିଆରେ କିଛି ଶିଖିବା ପାଇଁ ପଡ଼ିନଥାଏ ରେ। ଯେ ଶିଖିବାର ଇଚ୍ଛା ଥାଏ ଆପେ ଆପେ ସେ ଶିଖିଯାଏ। ଶିଖେଇବ କଣ? ଆରେ ପାଷାଣ୍ଡଙ୍କୁ ଯେତେ ଯାହା କହିଲେ ବି ତା ହୃଦୟ ଟିକେ ଭଗବତ ଭକ୍ତି ଆସେନି ରେ, ତା ପାଟିରୁ ହରିନାମ ବାହାରେନି, ତା ମଥା କେବେ ଭଗବାନଙ୍କ ପାଦପଦ୍ମରେ ନଏନି। ତାକୁ ତମେ କଣ ଶିଖେଇବ? ତୁମ ପରି ଭକ୍ତକୁ ଶିଖିବାର ଆବଶ୍ୟକତା ନାହିଁ। କାରଣ ଦେଖ, ସବୁ ଖାଲି ଦେଖ, ଏ ଦୁନିଆ ଏକ ମହାନ ବିଦ୍ୟାଳୟ ଅଟେ। ଯୋଉଦିନ ତୁମେ ଆସିଥିଲ ଆଶ୍ରମକୁ, ସେଦିନ ପ୍ରାତଃ ସ୍ନାନ ତୁମ ଭାଗ୍ୟରେ ନଥିଲା। ତୁମେ ଧୀରେ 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 ସତ୍ ବ୍ୟକ୍ତିଙ୍କୁ ଦେଖି ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଲାଗିଲ। ତୁମକୁ ମୁଁ କହିନଥିଲି ସକାଳୁ ଗାଧେଇବା ପାଇଁ। ମନେ ରଖିଥାଅ ଶିଷ୍ୟ, ଭଗବାନଙ୍କୁ ପାଇବା ପାଇଁ ହେଲେ ଭଗବାନଙ୍କ ସଂସାର ଏକ ମହାନ ବିଦ୍ୟାଳୟ, ଦେଖି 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 ଶିଖିଯାଅ। ଯେତେବେଳେ ସାଧୁମାନଙ୍କୁ ତୁମେ ଦେଖିଲ ସକାଳୁ ଉଠି ସ୍ନାନ କରୁଛନ୍ତି, ତୁମ ହୃଦୟ କହିଲା କାହିଁକି ଶୋଇ ରହିବି, ଟିକେ ଯାଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ିକିରି କ'ଣ ହେଇଗଲା ତୁମର? ଦେଖିଲ ବସିବି କାହିଁକି, ସମସ୍ତେ ତ ହରିନାମ ନଉଛନ୍ତି, ସମୟ ନଷ୍ଟ କାହିଁ କରିବି? ଟିକେ ହରିନାମ ନେଲ, ତାଳି ଟିକେ ମାଇଲ, ତାପରେ ଦେଖିଲ ଖାଲି କୀର୍ତ୍ତନ କ'ଣ କରିବି, କିଛି ସେବା କରିବି, ସେବା କଲ। ପୁନଶ୍ଚ ଦେଖିଲ ସତ୍ ଯୋଉଟାକ ତୁମ ଜୀବନର ସବୁ ବଡ଼ ବଡ଼ ନିୟମ ସାଧୁମାନେ ପାଳନ କରୁଛନ୍ତି, ପବିତ୍ରତା, ଶୌଚାଚାର, ସତ୍ୟବାଦିତା, ଧୀରେ ଧୀରେ ତୁମେ ତାକୁ ଉପଲବ୍ଧି କଲ ଏବଂ ଅନ୍ତରରେ ଗୋଟେ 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 ଅଭ୍ୟାସ କରିବାକୁ ଲାଗିଲ। ଗୀତାରେ ପରା ଭଗବାନ କହିଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ। କେଇଠି ମହାନ ସାଧୁ ହେଇକିରି ଜନ୍ମ ହେଇନଥାଏ, ତପସ୍ୟା ହେଇ ଜନ୍ମ ନେଇଥାଏ। ସବୁ ଏଇଠି ଧୀରେ ଧୀରେ ଶିଖିବା ପାଇଁ ପଡ଼େ, ବିବେକ ଅନୁମୋଦିତ କର୍ମ କରିବା ପାଇଁ ପଡ଼େ। ହଁ, ତାହେଲେ ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ ତହି କଥା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଗୋବିନ୍ଦ। ଦେଖ, ମା ଗର୍ଭରୁ ଜନ୍ମ ହେଇଥିବା କୁନି ଛୁଆଟିକି ମୂଳରୁ କ'ଣ ଚାଲୁଥିଲା ସେ? ଇଏ ହାମୁଡ଼େଇ ପେଟେଇ ପେଟେଇ ହାମୁଡ଼େଇଲା, ହାମୁଡ଼େଇ ଟିକେ ଟିକେ କାନ୍ଥ ଧରିଲା, କେତେ ଥର ପଡ଼ିଛି ତାର ଠିକ ଠିକଣା ନାଇଁ। କଚଡ଼ା ଖାଇ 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 ଚାଲିବା ଶିଖିଗଲା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଆଜି ଗୋଟେ ଭୁଲ ହେଇଯାଇଛି, ହେଇଯାଉ, କାଲିକି ତ ଠିକ ହବ ନିଶ୍ଚିନ୍ତ। ଭଗବାନ କହୁଛନ୍ତି ଏଇଭଳିଆ ଅଭ୍ୟାସ ରଖିଥାଅ, ଅଭ୍ୟାସ ରଖିଥାଅ। କୋଉ ଅଭ୍ୟାସ? ନା ସତ୍ସଙ୍ଗ ଆସିବାର ଅଭ୍ୟାସ ରଖିଥାଅ। ଦିନେ ନା ଦିନେ ଅଭ୍ୟାସ ଭଗବାନଙ୍କୁ ଦର୍ଶନ କରିଦବ, ଜୀବନର ସବୁ ଆଶା ମେଣ୍ଟେଇ ଦବ, ସବୁ ଆଶା ମେଣ୍ଟେଇ ଦବ। ଇଏ ଛୋଟିଆ ସାଧନା ନୁହେଁ। ମନ ଲାଗୁନଥିଲା, ମନ ଧୀରେ ଧୀରେ ଲାଗିଲାଣି। ଭଗବାନ କହୁଛନ୍ତି ଏର ଅଭ୍ୟାସ କରେ। ଅର୍ଜୁନ କହୁଛି ମନ ଲାଗୁନି, ପ୍ରଭୁ କହିଲା ନ ଲାଗୁ, ବ୍ୟସ୍ତ କାହିଁକି, ବସେ ଆସି ଟିକେ ଟିକେ ଟିକେ। ହଁ, ସବୁବେଳେ ଏଇ ଗୋଟିଏ କଥା ଶୁଣିଥାଅ। ଗୁରୁଦେବ କହିଲେ ଦେଖ ଇଏ ସୂର୍ଯ୍ୟଙ୍କୁ ଦେଖି ତାଙ୍କଠାରୁ ଶିଖୁନ। ଆରେ ଶିଖିବାର ବହୁତ ଅଛି। ରାତି ପାହିନି, ପହଞ୍ଚିଗଲେଣି, ଆମେ ଉଠିନୁ, ସିଏ ଉଠି ଆସିକି ପୂର୍ବ ଦିଗରେ ଠିଆ ହେଇଗଲେଣି। ମୁଁ ଆସିଗଲି, ସମସ୍ତେ ଉଠ, ହଁ ଜାଗ୍ରତ ହୁଅ। ସାଧାରଣ କୁଆଟା, କୁଆ ଜ୍ଞାନ ଅଛି ତାର, ଡିଗ୍ରୀ କରିଛି, ଠିକ ରାତି ପାହିଲା ବେଳକୁ ବୋବେଇ ଦଉଛି ଆସି। ତାକୁ କିଏ କହିଥିଲା ବୋବେଇବା ପାଇଁ? କହିଛି କିଏ ତାକୁ? ନା। ଶିଖ ତାଠାରୁ, ଶିଖ, ସମସ୍ତଙ୍କ ଠାରୁ ଶିଖ। ଶିଖିବାର ଇଚ୍ଛା ଥିଲେ ଶିଖି ହବ, ଆଉ ଭିତରେ ଅହଙ୍କାର ଅଛି କିଛି ଶିଖି ହବ ନାହିଁ। ସୂର୍ଯ୍ୟଙ୍କୁ ଦେଖ, ପ୍ରାତଃ ସମୟରୁ ଆସି ଠିଆ ହେଇଗଲେଣି, ନିଜର କୀର୍ତ୍ତିମାନ କିରଣ ଚତୁର୍ଦିଗରେ ଉଦ୍ଭାସିତ କଲେଣି। ଧୀରେ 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 ଜନମାନସ ଜାଗ୍ରତ ହେଲେ। ହଁ ନା ନାଇଁ? ସମସ୍ତଙ୍କୁ ଜାଗ୍ରତ କରିଗଲେ, ଉଠ, ଝରକା ବାଟେ ସୂର୍ଯ୍ୟର କିରଣ ଆସି ଆମ ସେଜରେ ପାଖରେ ପଡ଼ିଗଲାଣି। ମା କହୁଛି, ଦେଖେ କଅଁଳିଆ ସୂର୍ଯ୍ୟ କିରଣ ପଡ଼ିଲାଣି ଆସି ଏତେ ବାଟରେ, ତୁ ଶୋଇଛୁ। ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟି ଅଛି କାନନେ ଧୀରେ ବହେ ପବନ, ଫୁଲ ଫୁଟି ଅଛି କାନନେ ଧୀରେ, ଫୁଲ ଫୁଟି ଅଛି। ଥିଲେ ଅଚେତନ ନିଦ୍ରାରେ ସର୍ବେ ଧର ନିବାସୀ ଯେ ସର୍ବେ। କି ମନ୍ତ୍ର ପଢ଼ିଲା ପ୍ରଭାତ କେଉଁ ଦିଗରୁ ଆସି, କି ମନ୍ତ୍ର ପଢ଼ିଲା ପ୍ରଭାତ କେଉଁ, କି ମନ୍ତ୍ର ପଢ଼ିଲା ପ୍ରଭାତ କେଉଁ, ନବ ପ୍ରାଣ ଲାଭି କ୍ଷଣକେ ଜାଗି ଉଠିଲେ ସର୍ବେ ହେ ଜାଗି। ଆକାଶ ପୃଥିବୀ ପୁରିଲା ମହା ଆନନ୍ଦ ରବେ, ଆକାଶ ପୃଥିବୀ ଆକାଶ ପୃଥିବୀ ପୁରିଲା ମହା ବିହଙ୍ଗେ ଗାଇଲେ ସଙ୍ଗୀତ ଆହା କି ମନୋହର, ହେ ଆହା କି ସେ ଗୀତ ଶ୍ରବଣେ ହୃଦୟ ନାଚି ଉଠେ ମୋହରା, ସେ ଗୀତ ଶ୍ରବଣେ ହୃଦୟ ନାଚି, ସେ ଗୀତ ଶ୍ରବଣେ ହୃଦୟ ନାଚି। ଗୁରୁଦେବ କହିଲେ, ଶିଷ୍ୟ ଶିଖେଇବି ଶିଖେଇବି କ'ଣ କହୁଛୁ? ଗୁରୁଜୀ ଶିଖେଇଲେନି, ମା ବାପା ଶିଖେଇଲେନି, ସମସ୍ତେ ଶିଖେଇଲେନି। ଆରେ ସଂସାର ହେଉଛି ଏକ ବିରାଟ ବିଦ୍ୟାଳୟ। ଯିଏ ନିଜ ଜୀବନରୁ ଶିଖେ ନାହିଁ, ଅନୁଭୂତି ସମ୍ପନ୍ନ ନୁହେଁ, ସଂସାରରୁ ଶିଖେ ନାହିଁ, ପାଖ ଲୋକକୁ ଦେଖି ଶିଖେ ନାହିଁ, ତା ଭଳିଆ ମୂର୍ଖ ଆଉ ଦୁନିଆରେ କିଏ ଅଛି? କହିଲେ ନିତ୍ୟ ନିତ୍ୟ ଅସ୍ତୁ ବିବେକ, ଯିଏ ନିତ୍ୟ ଆଉ ଅନିତ୍ୟ ବସ୍ତୁକୁ କମ୍ପେୟାର ନ କରି, ଯିଏ ଅନିତ୍ୟକୁ ତ୍ୟାଗ ନ କରି ନିତ୍ୟକୁ ନ ଧରି, ସେ କ'ଣ ମଣିଷ? କହିଲେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ତୁମର ବୁଝିବାର ଶକ୍ତି ନାହିଁ ମାନେ ଶାସ୍ତ୍ର ତସ୍ୟ କରୋତି କି? ଶାସ୍ତ୍ର ତୁମକୁ କ'ଣ ବୁଝେଇବ? ଗୁରୁ ତମକୁ କ'ଣ ବୁଝେଇବେ? ବାପା ତମକୁ କ'ଣ ବୁଝେଇବେ? ମା କ'ଣ ବୁଝେଇବେ ତୁମକୁ? ତୁମେ କ'ଣ ସତରେ ନିର୍ବୋଧ? ଭଗବାନ କହିଲେ ସଂସାରରେ ତିନି ଜଣ ଲୋକ ଥାଆନ୍ତି, ତିନି ପ୍ରକାରର ଲୋକ। ଜଣେ ପୁରା ଗଣ୍ଡ ମୂର୍ଖ ଥାଆନ୍ତି ଦଳଟା, ଅବଶ୍ୟ ତାଙ୍କୁ କୌଣସି ଚେଷ୍ଟାରେ ବୁଝେଇ ଦେଇପାରିବେ। ଆଉ ଜଣେ ପଣ୍ଡିତ ବର୍ଗର ଥାଆନ୍ତି, କଉଁ କଉଁ ବୁଝି ଯାଆନ୍ତି। ସେମାନେ ଦେଖି ପରିସ୍ଥିତିକି ଠଉରେଇ ଦେବେ, ଠଉରେଇ ଦେବେ। ଭରତ ମହାରାଜ ପଣ୍ଡିତ ଥିଲେ, ଆସି ଦେଖିଲା ବେଳକୁ ସମସ୍ତଙ୍କ ମୁହଁ ଶୁଖି ଯାଇଛି, ଆଖିରୁ ସମସ୍ତଙ୍କ ଲୁହ, ମା ମାନଙ୍କର ବେଶ ଅତି ଖରାପ, ଦୁର୍ଦିନ, ସମସ୍ତେ ଆଉ ବୁଝିବା ପାଇଁ ବାକି ରହିଲା। ଜାଣିଲେ ଗୋଟେ କିଛି ଅଶୁଭ ଘଟଣା ଘଟିଛି। ଆରେ ଏଇଭଳି ଯଦି ମଣିଷ ନିଜ ହୃଦୟରୁ ବିଚାର ସମ୍ପନ୍ନ ନ ହେବ, ପରିସ୍ଥିତିକି, ପରିବେଶକୁ, ଜୀବନକୁ ଦେଖି ନିଜେ ଚେତନା ନ ଆଣିବ, ବୟସ ଗଡ଼ି ସାରିଲା ଗଲାଣି। ଶାସ୍ତ୍ର କହୁଛନ୍ତି ଆରେ ବୁଢ଼ା ହେଇଗଲା ପରେ ବି ବିଚାର ତୋର ଆସୁନି। ଶାସ୍ତ୍ର କହିଲେ କ'ଣ ନା ନସା ବୃଦ୍ଧା ଯତ୍ର ନସନ୍ତି ସଭା, ନସା ସଭା ଯତ୍ର ନସନ୍ତି ବୃଦ୍ଧା। ସେ ସଭା ସଭା ନୁହେଁ ଯୋଉଠି ବୃଦ୍ଧ ଲୋକମାନେ ନଥାନ୍ତି। ନସା ବୃଦ୍ଧା ଯେ ନବଦନ୍ତି ଧର୍ମ, ସେ ବୁଢ଼ା ବୁଢ଼ା ନୁହେଁ ଯେ ଧର୍ମର ବାଣୀ ନ କୁହେ, ଧର୍ମକୁ ପାଳନ ନ କରେ। ସେ ଜ୍ଞାନୀ ଜ୍ଞାନୀ ନୁହେଁ ଯେ ଧର୍ମକୁ ଆଚରଣ ନ କରେ। ସେ ବକ୍ତା ବକ୍ତା ନୁହେଁ ଯେ ଧର୍ମକୁ ନିଜ ଜୀବନରେ ନ ପାଳେ। ସେ ଭକ୍ତ ଭକ୍ତ ନୁହେଁ ଯିଏ ଭଗବାନଙ୍କର ଚରିତ୍ରକୁ ନିଜ ଜୀବନରେ ଗୋଟାଏ ନ ଫୁଟାଏ। ଶାସ୍ତ୍ର କ'ଣ କରିବ? ଶାସ୍ତ୍ର କିଛି କରିପାରିବ ନାହିଁ ଆପଣଙ୍କର। ଗୀତା ଭାଗବତ ଆମ ଦେଶରେ ଥିଲେ କ'ଣ ହବ? ତୁମ ଦେଶରେ ଅଛି, କିନ୍ତୁ ଅନ୍ୟ ଦେଶରେ ସମସ୍ତେ ତାର ଭାବ ବୁଝୁଛନ୍ତି, ତମେ ବୁଝୁନ। କାହିଁକି ବୁଝୁନ ନା ତୁମେ ହେଲ ମୃଗ, ତମର ଏଇଠୁ ବାସନା ବାହାରୁଛି, ତମେ ବାହାରୁ ଶୁଙ୍ଘିବାକୁ ଚେଷ୍ଟା କରିଛ। କହୁଛ ତୁମ ପାଖରେ ଗୀତା ଭାଗବତ ଅଛି, କିନ୍ତୁ ଦିନେ ଖେଳେଇ ନାହଁ। କେଡ଼େ ବଡ଼ ହତଭାଗା, ବାପର କୋଟି କୋଟି ସମ୍ପତ୍ତି ଥାଇ ପୁଅ ଭିକ ମାଗିବା ଯାହା, ଆମେ ଭାରତୀୟମାନେ ଆମର ଦୁର୍ଲଭ ଗ୍ରନ୍ଥ ଥାଇ ଆମେ ଅନ୍ୟ ପାଖରେ ହାତ ପତଉଛୁ, ଖ୍ରୀଷ୍ଟିଆନ ପାଖରେ, ମୁସଲମାନଙ୍କ ପାଖରେ, ଆମକୁ ଟିକେ ଭଗବାନ ଦର୍ଶନ କରେଇ ଦିଅ। ଆମ ଭଗବାନଙ୍କୁ ଯାରେ ମୁଁ ତମ ପାଖରେ ବଇଛି ନା ନାଇଁ? କେତେ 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 ବାବା ମାତା ଅମଣିଷ ଦୁର୍ମଣିଷ ପାଖରେ ଯାଇ ଆମେ ପଢୁଛେ ଧର୍ମ ପାଇଁ। ଆରେ ଧର୍ମର ବ୍ୟାଖ୍ୟା ଯେଉଁମାନେ ଜାଣନ୍ତିନି, ଯେ ନିଜ ଜୀବନକୁ ଜାଣିନି, ଭାଷା ଠିକରେ କହିପାରୁନି, କାହାକୁ ବାଡ଼େଇଲେଣି, ଗୋଇଠା ମାରିଲେଣି, କାହା ଚୁଟିକି ଘୁମେଇ ଦେଲେଣି, ତାଙ୍କରି ପାଖରେ ଯାଇ ଧାର୍ମିକ ମାନେ ଆଣ୍ଠେଇ ପଡ଼ୁଛନ୍ତି ଧର୍ମର କଥା ଶୁଣିବା ପାଇଁ। ଗୀତା ଭାଗବତରେ ବହି ବାନ୍ଧି ଦେଇ ବର୍ଷକୁ ଥରେ ଭାଗବତ ଜନ୍ମ ହେଇଗଲା। ଜନ୍ମ ହେଇନଥିଲା, ତୁମେ ଜନ୍ମ କରେଇଲ ସବୁ ଭାଗବତକୁ। ଚିନ୍ତା କରନ୍ତୁ। ଭଗବାନ କହୁଛନ୍ତି ଧର୍ମସ୍ୟ ତତ୍ତ୍ୱ ନିଶିତା ଗୁହାୟା, ଧର୍ମର ତତ୍ତ୍ୱ ଗୁହ୍ୟ ଅଟେ। ଧର୍ମର ତତ୍ତ୍ୱକୁ ଜାଣିବା ପାଇଁ ହେଲେ ତୁମେ ଆଗେ ପ୍ରଥମେ ଶ୍ରଦ୍ଧା ଆଣିବା ପାଇଁ ପଡ଼ିବ। ଭଗବତ ଶାସ୍ତ୍ରରେ ଶ୍ରଦ୍ଧା ଆଣିବା ପାଇଁ ପଡ଼ିବ। ବସିବ କିଛି ସମୟ ଯୋଉଠି ଭଗବାନଙ୍କ ଗୁଣାନୁକୀର୍ତ୍ତନ ଥିଲା। ପ୍ରଥମେ ମୁଁ କହିଯାଇଛି ଏ ଅସାର ସଂସାରରେ ତିନୋଟି ହେଲା ସାର। ପ୍ରଥମେ ହେଲା ସତସଙ୍ଗ, ଦ୍ୱିତୀୟଟି ହେଲା କେଶବ ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି, ତୃତୀୟ ହେଲା ଗଙ୍ଗା ସ୍ନାନ। ଏ ତିନୋଟି ଜିନିଷ ହେଲା ଦୁର୍ଲଭ ସାର ଅଟେ, ଆଉ ସବୁ ଅସାର ଅଟେ। ଭକ୍ତିର ପ୍ରଥମ ସୋପାନରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଭକ୍ତି ପ୍ରତି ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଣିବା ପାଇଁ ପଡ଼ିବ। ଏମାନେ ଧାର୍ମିକ ନୁହନ୍ତି ଯେଉଁମାନେ ବାଡ଼ି ଧରି ଠେଙ୍ଗା ଧରି ଲୋକଙ୍କୁ ବାଡ଼େଇକିରି ଗୋଇଠା ମାରି ମୁଣ୍ଡକୁ ଛେଚି ଦେଇ, ଏମାନେ ଧାର୍ମିକ କୁଟିଳ। ଏମାନେ ଧର୍ମତତ୍ତ୍ୱ ଅତି ନିଶିତା ଗୁହାୟା, ଅତି ଗୁହ୍ୟ ଅଟେ। ଗୁରୁଦେବ କହିଲେ ଦେଖ ସୂର୍ଯ୍ୟଙ୍କୁ ଦେଖ, କି ମନ୍ତ୍ର ପଡ଼ିଲା ପ୍ରଭାତ କେଉଁ ଦିଗରୁ ଆସି, ନବପ୍ରାଣ ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ଆକାଶ ପୃଥିବୀ ପୁରିଲା ମହା ଆନନ୍ଦ ରବେ। କିଏ ସେ ଆସି ଡାକିଲା? କିଏ ସେ ଆସି ଡାକିଲା? ସମସ୍ତେ ଉଠିଗଲେ, ସମସ୍ତେ ଅଚେତନ ହେଇ ପଡ଼ିଥିଲେ। ଚେତନା କିଏ ଜାଗ୍ରତ କରେଇଦେଲା ନା ସୂର୍ଯ୍ୟ ଭଗବାନ ପ୍ରଭାତକୁ ନେଇ ଆସିଲେ, ନିଜେ ମଧ୍ୟ ପଳେଇ ଆସିଲେ। ଉଦୟ ବ୍ରହ୍ମଣ ରୂପମ, ଗୁରୁ ଶିଷ୍ୟକୁ କହୁଛନ୍ତି ଦେଖେ ସକାଳୁ ସକାଳୁ ବ୍ରାହ୍ମଣ ରୂପ ଧରିକିରି ଭଗବାନ ସୁନ୍ଦର ରଶ୍ମି ଚାରିଆଡ଼େ ବିଚ୍ଛୁରିତ କରି ଅତି କମନୀୟ କୋମଳ କାନ୍ତିରେ ବିରାଜମାନ କଲେ। କାହିଁକି ନା ନବପ୍ରାଣ ଲଭିକ୍ଷଣ କି ସମସ୍ତଙ୍କ ଭିତରେ ପ୍ରାଣ ସଞ୍ଚାର କରିବା ପାଇଁ ହେଲେ କୋମଳତା ଦରକାର, କଠୋରତା ନୁହେଁ। ଜଳର ଧର୍ମ ହେଲା କୋମଳତା। ଜଳର ତିନୋଟି ରୂପ ଅଛି। ସେଇଭଳି ଶାସ୍ତ୍ର ବାଣୀର ମଧ୍ୟ ତିନୋଟି ରୂପ, ଜୀବନର ମଧ୍ୟ ତିନୋଟି ରୂପ, ସୂର୍ଯ୍ୟଙ୍କର ମଧ୍ୟ ତିନୋଟି ରୂପ, ଗୁଣ ବି ତିନୋଟି। ଜଳ କ'ଣ ତିନୋଟି ରୂପ ନା ପ୍ରଥମେ ତରଳ ରୂପ, ବହି ଯାଉଛି। କେବେ ନିଜ ବହି ଯାଉଥିବା ଜଳ ନିଜେ ନିଜେ ପାନ କରୁଛି? କ'ଣ କହିଲେ ଆମର କବି? କହିଲେ ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ, କରେ ନାହିଁ ପାନ ଏବେ ନଭକ୍ଷୟୀ ବୃକ୍ଷ ଫଳ ପରେ କରେ ଦାନ, ପରେ କରେ ଦାନ ଏବେ ବାରିଧର କୃଷକକୁ ଶସ୍ୟ ମାଗେ ନାହିଁ, ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ। ପ୍ରଥମେ କୋମଳତା, ପ୍ରଥମେ କୋମଳତା ଆଣିବା ପାଇଁ ପଡ଼ିବ। କଠୋର ହେଲେ ଭଗବତ ଭକ୍ତି ଆସିବନି। ଜଳର ମୂଳ ରୂପ ହେଲା କୋମଳତା, ନିର୍ମଳତା, ସରଳତା। ସେଇ ଜଳ ମଣିଷର ତୃଷାକୁ ନିବାରଣ କରିଦିଏ। ସ୍ନାନ କଲେ, ପାନ କଲେ, ଶ୍ଳାନ୍ତ କ୍ଳାନ୍ତ ମଣିଷ ଆପଣ ଯେତେ ଖଟି ଖଟି ଆସିଥାନ୍ତୁ, ପାଣି ଟିକେ ମୁହଁରେ ମାରିଦେଲେ, ଗାଧେଇ ପଡ଼ିଲେ, ମୁନ୍ଦାଏ ପିଇଦେଲେ, ଆହା କେତେ ପରିତୃପ୍ତି ମିଳେ। ସେଇ ଜଳ ଯେତେବେଳେ କଠିନ ଅବସ୍ଥାକୁ ପଳେଇ ଆସେ, ବରଫ ହେଇଯାଏ। ତାକୁ ଆପଣ ଆଣିଲେ ଆପଣଙ୍କ ତୃଷାର୍ତ ସମୟରେ ଶୋଷ ମରିବ, ବେମାର ହେଇଯିବେ, ନା ଗାଧେଇ ପାରିବେ, ନା ଆପଣଙ୍କୁ କ'ଣ ସେ ଦବ। ପୁଣି ଆହୁରି ଭୟଙ୍କର ଅବସ୍ଥା ହେଲା ଗ୍ୟାସୀୟ ଅବସ୍ଥା। ଇଏ ତିନୋଟି ଅବସ୍ଥାରେ ଥିଲେ, ଏ ଦୁଇଟି ଅବସ୍ଥାରେ ଥିଲେ ଜଳ କିଛି ମଣିଷର ଉପକାର କରିପାରେ ନାହିଁ, କିନ୍ତୁ ତରଳ ଅବସ୍ଥାକୁ ଆସିଲେ ସମସ୍ତଙ୍କର କଲ୍ୟାଣ କରିଥାଏ। ତେଣୁ ଭଗବାନ କହୁଛନ୍ତି ଜଳ ଭଳି, ଜଳ ଭଳି ହୁଅ, ତରଳ, ସରଳ, ନିର୍ମଳ, କୋମଳ। ସବୁବେଳେ ନିଜକୁ ଆନନ୍ଦମୟ ସ୍ଥିତିରେ ରଖିବା ପାଇଁ ହେଲେ ଏଇ ଅବସ୍ଥାରେ ରହିବା ପାଇଁ ପଡ଼ିବ। ଟିକେ କଠିନତା ଆଚରଣ କଲେ ତୁମେ ଅନ୍ୟକୁ ଖୁସି ଦେଇପାରିବନି, ଆନନ୍ଦ ଦେଇପାରିବନି, ନିଜେ ବି ଭଲରେ ରହିପାରିବ ନାହିଁ। ପୁନଶ୍ଚ ଜଳଚକ୍ରଣକୁ ଦେଖ, ପୁଣି ଭଗବାନ ଜଳ ବିଷୟରେ କହୁଛନ୍ତି, ଦେଖ ଜଳକୁ ଯେତେବେଳେ ତୁମେ ଗଲ, ପୋଖରୀରୁ କୂଅରୁ ବାଲ୍ଟିଏ ନେଇ ପଳେଇ ଆସିଲ, ଆସିଲା ପରେ କ'ଣ ହେଲା? ତୁମେ ପାଣି ନେଇ ଆଇଲ, ଖାଲି ସ୍ଥାନକୁ ପୁଣି ଜଳ ଆସିକିରି ପରିପୂର୍ଣ୍ଣ କରିଦେଲା। ଜୀବନରେ ନଷ୍ଟ ଯାଉଥିବା, ଘଟି ଯାଉଥିବା, ହଜି ଯାଉଥିବା ସବୁ ବସ୍ତୁ ପ୍ରତି ଚିନ୍ତା ଚେତନା ନ କରି ଟିକେ ଧୈର୍ଯ୍ୟ ଧର। ପୁନଶ୍ଚ ନଷ୍ଟ ହେଇଯାଇଥିବା ବସ୍ତୁ, ସରିଯାଇଥିବା, ହଜିଯାଇଥିବା ବସ୍ତୁ ଭଗବାନ ପୁନଶ୍ଚ କ'ଣ କରିବେ? ପୁଣି ତୁମକୁ ସ୍ୱାବଲମ୍ବନ କରିଦେବେ। ହେଲା। ତେଣୁ ଏଇ ଯେଉଁ ସୂର୍ଯ୍ୟ ସକାଳରୁ ଉଦୟ ହେଲେ ଗୁରୁ ଶିଷ୍ୟକୁ କହୁଛନ୍ତି, ଦେଖେ ତାଙ୍କୁ ଅତି କୋମଳ ଶାନ୍ତ ମୂର୍ତ୍ତି ଆସିକିରି ମଣିଷକୁ ଉଠେଇଲେ, କାହିଁକି ଶୋଇଛୁ, ଉଠୁ, କର୍ମ ହେଉଛି ଜଗତର ସବୁଠାରୁ ଶ୍ରେଷ୍ଠ, ଯା କର୍ମ କରେ। ଆମ ମହାନ ବ୍ୟକ୍ତିମାନେ କହିନାହାନ୍ତି, କ'ଣ କହିଲେ? କହିଲେ କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମ ବୀର ଓ କର୍ମ ବୀର ଯେ ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାର ବାର ଓ ବାର ବାର। କହିଲେ ରେ ମଣିଷ, ତୁ ଭାବୁଛୁ ଧର୍ମ ଚିତା ଚୈତନ୍ୟ ମାରିଦେଲେ, ଇଏ ଡିଆଁ ଡେଇଁ କଲେ ଧର୍ମ ହେଇଯିବ? କହିଲେ କର୍ତ୍ତବ୍ୟ ପାଳନ କଲେ ଦିଟା ଜିନିଷ ମିଳିବ, ଯଶ ଆଉ ଧନ। ଦୁନିଆରେ ତମେ କର୍ମବୀର ହବ। ଯଦି ତମ କର୍ତ୍ତବ୍ୟରୁ ବିଚ୍ୟୁତ ହଉଛ, ତାହେଲେ ତୁମକୁ ଏ ଦିଟା ମିଳିବ ନାହିଁ। ଯେତେ ପୂଜା କର, ଯାହା କର, ତୁମକୁ କିଛି ମିଳିବନି। ତେଣୁ ସୂର୍ଯ୍ୟ ଉଠେଇଦେଲେ, କହିଲେ ଉଠ, ଜାଗ୍ରତ, କର୍ମ କର। କହିଲେ ଆପଣ ପଳେଇ ଆସିଲେ ନା? ହଁ, ମୁଁ ବି ଡରୁଛି ଜଣକୁ, ତୋ ଜୀବନରେ ବି ଟିକେ ଭୟ ରହିବା ଦରକାର।
ଶିଷ୍ୟ ପଚାରିଲେ, ଗୁରୁଦେବ, ସୂର୍ଯ୍ୟ ପୁଣି କାହାକୁ ଡରୁଛନ୍ତି? କହିଲା, ଆରେ ଛୋଟବେଳେ ଶୁଣିନୁ, ରବି ଶଶି ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ବରସନ୍ତି ଜ୍ୟୋତି ତୁମରି କୁସୁମ ପ୍ରତି ପ୍ରଭାତରେ, ତୁମରି କୁସୁମ ହସଇ ଆନନ୍ଦେ ଭାସି, ହସଇ ଆନନ୍ଦେ। ଶିଷ୍ୟ ପଚାରୁଛି, ଗୁରୁଦେବ କୁହନ୍ତୁ, ତୁମରି ସେ ଶବ୍ଦଟା କିଏ? ତୁମରି ଆଜ୍ଞାରେ କାହା ଆଜ୍ଞାରେ? ଆମେ ଆପଣ କହୁଥିଲେ ସୂର୍ଯ୍ୟ ଭଗବାନ, ଚନ୍ଦ୍ର ଭଗବାନ। କହିଲା, ରେ ବାବୁ, ଏମାନେ ଭଗବାନ ନୁହନ୍ତି, ଇଏ ଭଗବାନଙ୍କର ଆଜ୍ଞା ପାଳକ ଅଟନ୍ତି। ନହେଲେ ସକାଳୁ ଡରିକିରି ଆସି ହାଜର ହେଇଯାଉଛନ୍ତି କାହିଁକି? ଇଏ ଗଲାବେଳକୁ ସିଏ, ସିଏ ଗଲାବେଳକୁ ଇଏ, ଡ୍ୟୁଟି ଏମିତି କେମିତି କରୁଛନ୍ତି? ହଁ, କାହାକୁ ଭୟ ଅଛି ନା ଜଣକୁ। ଗୁରୁଦେବ କହିଲେ, ଶୁଣୁ, ଉପନିଷଦର ଗୋଟେ ବଢିଆ କଥା ତତେ କହୁଛି। ସେ କଥା କ'ଣ ନା, ଦେବତା ଆଉ ଅସୁରଙ୍କର ସଂଗ୍ରାମ ଲାଗିଗଲା, ମହାସଂଗ୍ରାମ। ଅନେକ ବର୍ଷ ଧରି ଯୁଦ୍ଧ ଲାଗିବା ପରେ ଦେବତାମାନେ ବିଜୟୀ ହେଇଗଲେ। ଭଗବାନ କହିଛନ୍ତି ଶ୍ରୀକୃଷ୍ଣ, ଯେତେବେଳେ ତୁମେ ବିଜୟୀ ହେଇଯାଅ, ଯେତେବେଳେ ତୁମେ କିଛି ପାଇଯାଅ, ଯେତେବେଳେ ତୁମେ ଅନ୍ୟକୁ ଜିତିଯାଅ, ତୁମର କ'ଣ ହୁଏ ନା ଅହଙ୍କାର ବୃଦ୍ଧି ହେଇଯାଏ। ଯେତେବେଳେ ହାରିଯାଅ ଦୁଃଖ ଆସେ। ସାଧୁଙ୍କର କିନ୍ତୁ ଜିତିବାର ଇଚ୍ଛା ନଥାଏ କି ହାରିବାର ଭୟ ମଧ୍ୟ ନଥାଏ। ନିଜ କର୍ତ୍ତବ୍ୟ କର୍ମ ସମ୍ପାଦନ କରନ୍ତି, ଈଶ୍ୱରର ବାଣୀକି ପ୍ରଚାର କରନ୍ତି। ସେ ଯେତିକି ଶୁଣିଲା ଶୁଣିଲା, ଗ୍ରହଣ କଲା କଲା, ନ କଲା ଯାଇ ଆସ, ତାଙ୍କର କିଛି ନାହିଁ। ତେଣୁ ଏ ଦେବାସୁର ସଂଗ୍ରାମରେ ଜିତିଗଲେ କିଏ? ଦେବତାମାନେ ଜିତିଗଲେ। ଯେତେବେଳେ ଜିତିଗଲେ ମନରେ କ'ଣ ଆସିବ? ଅହଙ୍କାର ପଳେଇ ଆସିଲା। ଧୀରେ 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 ଦେବତାମାନେ ଆଉ ଦୈନନ୍ଦିନର କାର୍ଯ୍ୟ କରିବା ପାଇଁ ଭୁଲିଗଲେ। ସଦାଚାର, ହଁ, ଅଧ୍ୟୟନ, ଈଶ୍ୱର ସେବା, ଯେଉଁ ପବିତ୍ର ଗୁଣ ଗୁଡ଼ିକ ଅଛି। ଆମେ କ'ଣ କହୁଛୁ? ଆମେ ତ ସବୁଦିନ ଭାଗବତ ଶୁଣୁଛୁ, ଆମେ ଜାଣିଯାଇଛୁ, ସିଏ ଜାଣିନାହାନ୍ତି। ଶୁଣନ୍ତୁ, ଭଗବାନ ଭାଗବତରେ କହିଲେ, ପିଅ ଜୀବନ ଅନ୍ତ ଯାଏ, ଅଭ୍ୟାସ ଚାଲୁ ରଖ। ଯଦି ଚାଲୁ ନ ରଖିବ, କୋଉଦିନ ତୁମେ ଏସବୁ ବି ବିସ୍ମୃତ ହେଇଯିବ, ପତ୍ତା ନାହିଁ। ବ୍ରହ୍ମା ବି ବିସ୍ମୃତ ହେଇଯାଇଥିଲା। ବ୍ରହ୍ମା ସୃଷ୍ଟି କରିବା ବେଳକୁ ଯାହା ତାକୁ ଶିଖେଇକିରି ଭଗବାନ ପଠେଇଥିଲେ, ସେ ସବୁ ଦେଖି ଭୟ ପାଇ ସବୁ ଭୁଲିଗଲା। ଶେଷରେ ଠାକୁରଙ୍କ ବାଛୁରୀକି ଚୋରି କରି ନେଇ ପଳେଇଗଲା। ଠାକୁରଙ୍କ ସାଙ୍ଗେ ଲାଗିଲା, ଗଲା, ଇଏ ନା, ଇଏ ଭଗବାନ ନୁହେଁ, ଇଏ ଅଇଁଠା ଖାଉଛି, ଏ କାମ ନୁହେଁ। ତାର ବି ବିସ୍ମରଣ ହେଇଗଲା। ଆଉ ଆମେ ବାଞ୍ଛା, ଆମେ ଭଗବାନଙ୍କ ନାମ ଧରିବାନି, ଆମେ ତ ଶୁଣି ଦେଇଛୁ, ଆମେ ଆଉ କାହିଁ ଯିବା ସେଇ ବିଷୟରେ। କଲା, ଏ କେତେଥର ଶୁଣିଲି। ମାନେ କହିଲେ ନା, ଈଶ୍ୱରୀୟ ଜ୍ଞାନକୁ ବାର ବାର ଶ୍ରବଣ କରିବା ପାଇଁ ପଡ଼ିବ ଶ୍ରଦ୍ଧା ଚିତ୍ତରେ। ଦେବତାମାନେ ନିଜର ସବୁ କିଛି ଭୁଲିଗଲେ, ସଂଯମ, ଆଚାର ବିଚାର, ଆମେ ତ ଜିତି ଯାଇଛୁ ଆଉ। ଏବଂ ଧୀରେ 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 ଏସବୁ ଭୁଲିଗଲା ପରେ ଭଗବାନଙ୍କୁ ବି ଭୁଲିଗଲେ, ସବୁ ଭୁଲିଗଲେ। ଦିନେ ଭଗବାନ ଦେଖିଲେ ଦେବତାମାନେ ଆଉ ସାଧନ ଭଜନ ଈଶ୍ୱର ନାମ ଆଉ କିଛି କରୁନାହାନ୍ତି। ମନ ଇଚ୍ଛା କିଏ ଗୋଡ଼ ଉପରକୁ ଟେକି ଶୋଇଲାଣି, କିଏ ଘୁଙ୍ଗୁଡ଼ି ମାଇଲାଣି, କିଏ ଡୋଳେଇଲାଣି, କିଏ ସେଠି କଥାବାର୍ତ୍ତା ହେଲେଣି। ଆପଣ ଦେଖିନାହାନ୍ତି କି ଗୋଟେ ଗୋଟେ ସତ୍ସଙ୍ଗରେ କିଏ ତାଙ୍କର ଉଠି ପଞ୍ଜାଇ ସେପଟରେ ବସିଲେଣି, କିଏ ଜାଣି ମଝିରେ ବସି ଖାଇଲାଣି, କିଏ ଗପିଲାଣି, ଇଏ କ'ଣ? ଏମିତି ଯୋଉଠି ହଉଥିବ ଆପଣ ଦେଖିବେ, ସେଠି ଭଗବାନଙ୍କୁ ଏମାନେ ଭୁଲି ଯାଇଛନ୍ତି ବୋଲି ଆପଣ ଜାଣିବେ। ସେମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତାଙ୍କ ଚେତନାରେ ଭଗବାନ ନାହାନ୍ତି, ଖାଲି ତାଙ୍କର ବାହ୍ୟ ଆଚରଣରେ ଭଗବାନ ଅଛନ୍ତି। ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ବହି, ଦେଇଅଛ ଦୟା ବହି। ଆଜି ଆମକୁ ଯାହା ମିଳିଛି ଟିକେ ଭଗବାନଙ୍କ କଥା ଶୁଣିବା ପାଇଁ ନା, ଏଇଠି ଆମେ ବସିବା, ଆପଣ, ମୁଁ, ନନା, ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଆମେ ବସିଛନ୍ତି। ଯେଉଁଦିନ ଆପଣ ମୁଁ ସମସ୍ତେ ଅଲଗା ହେଇଯିବା, ଆପଣ ଜାଣିବେ ସେଦିନ ଭଗବାନଙ୍କ କୃପା ଆଉ ଆମ ଉପରେ ନାହିଁ। ଭଲକରି ମନେ ରଖିଥାନ୍ତୁ, ଏଠି କାହାର ଆକର୍ଷଣରେ କେହି ଟିକେ ଆସିନାହାନ୍ତି, କାହାକୁ ଦେଖି ତାକି କେହି ଆସିନାହାନ୍ତି। ଏଠି କେବଳ ଭଗବାନଙ୍କ କୃପାରୁ ଆମେ ଏଠି ବସିଛେ। ଭଗବାନ କ'ଣ କହୁଛନ୍ତି? କହିଲେ, ରହି ପାଶେ ମୋର ଦିଅ ହେ ବତାଇ, ରହି ପାଶେ ମୋର ପଥ କାହିଁ ନହୁ ରଇ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ବହି, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା। ରହି ପାଶେ ମୋର ଦିଅ ହେ ବତାଇ, ରହି ପଥ କାହିଁ ନହୁ ରଇ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା, ଦେଇଅଛ ଦୟା। ଅନ୍ତର ଯାହାର ମରୁଭୂମି ସମ, ପ୍ରଭୁ ହେ, ଅନ୍ତର ଯାହାର ମରୁଭୂମି ସମ, ଫୁଟିବ କି ଫୁଲ ତହିଁ ପ୍ରିୟତମ, ଫୁଟିବ କି କି ଦେଇ ପୂଜିବି ଚରଣ ଯୁଗଳ, କି ଦେଇ ନିଃସ୍ୱ ଆଜି ତ ମୁହିଁ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା, ଓ ତୁମରି ପୂଜାର ଦେଇଅଛ ଦୟା। ଭକ୍ତ କହୁଛି, ପ୍ରଭୁ ମୋ ପାଖରେ କିଛି ନାହିଁ, ଆପଣ କୃପା କରିବାରୁ ମୁଁ ଏଠି ବସିଛି, କିନ୍ତୁ ପ୍ରଭୁ କାଳେ ଅବାଟରେ ଚାଲିଯିବି, ଭୁଲ ହେଇଯିବ ଜୀବନରେ, ଆପଣ ମୋ ପାଖରେ ଥାଆନ୍ତୁ ଏବଂ ମୋ ବିଶ୍ୱାସ ଥାଉ ଯେ ଆପଣ ସଦା ସର୍ବଦା ମୋ ପାଖରେ ଅଛନ୍ତି, ଏ ଭୟଟା ମୋ ମନରେ ରହୁ। ନୀତି ନୀତି ଢାଳୁ ଅଛି ଆଖି ଜଳ, ନୀତି ନୀତି ଢାଳୁ, ନୀତି ନୀତି ଢାଳୁ ଅଛି ଆଖି ଜଳ, ନୀତି ନୀତି ଭାବୁ ଅଛି ମୋର ସେହି ପୁଣ୍ୟ ବଳ, ଭାବୁ କରୁଣା ନିଧାନ ଧନ୍ୟ ହୋଇଯିବି, କଟାକ୍ଷରେ ଦେଲେ ଚାହିଁ, ତୁମରି ପୂଜାର ଅଛ ଦୟା। ସିଂହାସନ ତଳେ ନୈବେଦ୍ୟ ପାଇଁ ମୋର ହୋଇ ଭବେ କିଛି ମାତ୍ର ନାହିଁ। ସିଂହାସନ ନୈବେଦ୍ୟ ପାଇଁ ମୋର ହୋଇ ଭବେ କିଛି ମାତ୍ର ନାହିଁ। ଯେଣେ ଚାହେଁ ତେଣେ ସବୁ ତୁମ ଦାନ, ଯେଣେ ମୁଁ ଆପଣଙ୍କୁ ଦେବି? ଯୁଆଡ଼କୁ ଅନଉଛି ସବୁ ତୁମରି ଜିନିଷ, ମୁଁ ବି ତୁମର ଅଟେ, ତୁମକୁ କ'ଣ ଦେବି? ଯେଣେ ଚାହେଁ ତେଣେ ସବୁ ତୁମ ଦାନ, ଯେଣେ ତୁମେ ତ ଜଗତ ସାଇ, ତୁମରି ପୂଜାର ଗୁରୁ ଭାର ମତେ ଦେଇଅଛ ଦୟା, ଓ ତୁମରି ପୂଜାର। ବୋଲନ୍ଦେ କବାର ହରି। କଣ ମୋର ଅଛି ମୁଁ ଆପଣଙ୍କୁ ଦେବି? ଦେବତା ମାନେ କହିଲେ ନା, ଆମର ସବୁ ଅଛି। ଭଗବାନ କହିଲେ ଆରେ ତମର ଅଛି, ଭୁଲିଗଲଣି ମୋ ଠାରୁ ନେଇଥିଲ ବୋଲି। ଶରୀର ବି ମୁଁ ଦେଇଛି ତୁମକୁ, ଶକ୍ତି ବି ତୁମକୁ ଦେଇଛି, ସାମର୍ଥ୍ୟ ସବୁ ତୁମକୁ ଦେଇଛି। ଦେବତା ମାନେ ଭୁଲିଗଲେ, ନା ଆମେ ତ ଅସୁରକୁ ମାରି ଦେଇଛୁ, ଆଉ ତମେ କ'ଣ କରିଛ? ଭଗବାନ କିଛି ଦୂରରେ ଦେଖିଲେ ଅହମିକା ଚରମ ସୀମାରେ ପହଞ୍ଚି ଯାଇଛି ମୂର୍ଖ ଦେବତା ମାନଙ୍କର। ଭଗବାନ କହିଲେ ଗର୍ବର ଅଙ୍କୁରକୁ ଭାଙ୍ଗିବା ପାଇଁ ପଡ଼ିବ, କାରଣ ଭଗବାନ ସବୁ ସହନ୍ତି, ଗର୍ବଟାକୁ ବେଶୀ ସହନ୍ତି ନାହିଁ, ତାଙ୍କୁ ଭଲ ଲାଗେନି। ତେଣୁ ଭଗବାନ କ'ଣ କଲେ ନା ଗୋଟିଏ ବିଚିତ୍ର ରୂପ ଧାରଣ କରିକିରି ଆସିକିରି ଖଣ୍ଡେ ଦୂରରେ ବସିଲେ। ଦେବତାମାନେ ଯୋଉପଟେ ଯିବା ଆସିବା କରୁଛନ୍ତି ତାଙ୍କ ସଭା ବସି ଟିକେ ଆଗରେ ଯାଇ ଗୋଟେ ବିଚିତ୍ର ରୂପ ଧାରଣ କରି ଅତି ଅବାଗିଆ ରୂପ ଧରିକିରି ଏଠି ବିରାଟ କାୟ ରୂପ ଧରିକିରି ବସିଛନ୍ତି, ଆଉ ଭଗବାନ ବୋଲି ଜଣା ଯାଉନାହାନ୍ତି। ସେଇ ବାଟ ଦେଇକିରି ଅଗ୍ନି ଆସୁଥିଲେ। ଦେଖିଲେ ଏଇଟା କ'ଣ ବିଚିତ୍ର ଜୀବଟା ଏଇଠି ବଇଛି। ଆରେ ଇଏ କିଏ? ତୁ କିଏ? ଏଠି କ'ଣ ବଇଛୁ? କହିଲା ମୁଁ କିଏ? ତୁ କିଏ? ସେ କହିଲେ ମୁଁ ହେଉଛି ଅଗ୍ନି। କହିଲା ଅଗ୍ନି? ଅଗ୍ନି କ'ଣ ତୁ? ଅଗ୍ନି କ'ଣ? ଖଟା ନା ମିଠା ନା କ'ଣ, ପିତା ନା କ'ଣ? କହିଲା ଆରେ ମୁଁ ଅଗ୍ନିଦେବ, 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 ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନମ। କହିଲେ ସଂସାରରେ ଏଭଳି କୌଣସି ବସ୍ତୁ ନାହିଁ ମୁଁ ତାକୁ ପୋଡ଼ିକିରି 2 ମିନିଟ୍ ଭିତରେ ପାଉଁଶ ନ କରିପାରିବି। ଆରେ ବାପରେ ବାପ, ସେ ଅଦ୍ଭୁତ ଜୀବ କହିଲା ତମର ଏତେ ପାୱାର, ଲୋ ବାପ ଲୋ ବାପ। ହେଲା ଆଉ ତମେ ଜାଣିଛ ମୋ ଭାଇନା ପବନ, ଯଦି ଆମେ ମିଶିଯିବୁ ସବୁ ପୁରା କରିଦେବୁ ହବନ, ହଁ ସବୁ ସଫା କରିଦେବୁ, ଜାଳି ପୋଡ଼ି ପାଉଁଶ କରିଦେବୁ। ଏତେ ଶକ୍ତି ତମର। କହିଲା ଆଉ ଦେଖିବୁ ମୁଁ କେମିତିଆ? କହିଲା ନା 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 ନା, ମୁଁ ପଚାରୁଛି ଦେଖିବା ପାଇଁ ପଚାରୁନି। ଭଗବାନ କହିଲେ ବିଚିତ୍ର ରୂପଧାରୀ ଭଗବାନ କହିଲେ ଏ ଯୋଉ ଦେବତା ଅସୁର ସଂଗ୍ରାମ ହେଇଥିଲା ତମର ଭୂମିକା ତା ଭିତରେ କ'ଣ ଥିଲା? କହିଲା ଆରେ ହେ ମୂର୍ଖ, ଏକାଟିଆ ମୁଁ ଖାଲି ପୋଡ଼ି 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 ଶୁଖୁଆ ପାଉଁଶ କରିଦେଲି, ଗୋଟାଏ ଲୋକ ମତେ ନିଅଣ୍ଟ, ଆଉ ଇଏ ଆଉ କ'ଣ? ଭଗବାନ କହିଲେ ଆରେ ୟାର ଚରମ ସୀମାରେ ପହଞ୍ଚି ଯାଇଛି। କହିଲା ଆଚ୍ଛା ତୁ ଏକାଟିଆ, ଆଉ ସବୁ କ'ଣ କରୁଥିଲେ? ପ୍ରାୟ ସେଟା କାମ କରୁନହାନ୍ତି, ମୁଁ ଏକାଟିଆ ସବୁ, ମୁଁ ନଥିଲେ କିଛି ନାହିଁ। ଭଗବାନ କହିଲେ ତାହେଲେ ଏତେ ଶକ୍ତି ଗୋଟେ କାମ କରୁନ। କହିଲା କ'ଣ? କହିଲା ଗୋଟେ କୁଟାଟାକୁ ପକେଇଦେଲା। କହିଲା ଆକୁ ଟିକେ ପୋଡ଼ିଲ ଦେଖିଆ। ଅଗ୍ନି କହିଲା ଇଏ ମୋ ବାଁ ହାତର ଖେଳ ଜାଣିଛ, ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ କରିବା ଲୋକ ଗୋଟେ କୁଟା ଦେଖାଉଛ। କହିଲା ଆରେ ମୁଁ ତ ସେଇ କୁଟା ଟିକେ ଦେଖାଉଛି, ଦେଖି ପୋଡ଼େ ଦେଖେ, ଆଉ ବିଶ୍ୱ ବ୍ରହ୍ମାଣ୍ଡ କଥା ମୁଁ କାହିଁ ବୁଝିବି। ସାଙ୍ଗେ ସାଙ୍ଗେ ଅଗ୍ନିଦେବ ନିଜ ପାୱାରକୁ ବାହାର କରି ପୁରା ଜିହ୍ୱା ଲହ ଲହ କରି ପୋଡ଼ିବାକୁ ଚେଷ୍ଟା କଲା ବେଳକୁ କୁଟା ଦେହରେ କିଛି ହେଲାନି। ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 5 ଘଣ୍ଟା ଗଲା, ଆଉ କେତେ ସମୟ ନେବ କୁଟାକୁ ପୋଡ଼ିବା ପାଇଁ? ଅଗ୍ନିଦେବ ମୁଣ୍ଡ ଖରାପ ଘୁରିଗଲା, ନିଜ ଶକ୍ତି ଉପରେ ଅବିଶ୍ୱାସ ଆସିଲା। ହେଲା କାଲି ନଗେଇ ଦେଉଥିଲେ ଏମିତି ପୋଡ଼ି ଯାଉଥିଲା, ଆଜି କ'ଣ ପୋଡ଼ୁନି? କ'ଣ ଇଏ ହେଲା? ମୁଁ କ'ଣ ଭ୍ରମରେ ପଡ଼ିଗଲି ନା ମୋ ପାୱାର ପଡ଼ିଗଲା ନା କ'ଣ ଗଲା? ଓ ଜିହ୍ୱା ତ ବୁଲୁଛି, ନିଆଁ ତ ବାହାରୁଛି, ସବୁ ପୋଡ଼ୁନି କାହିଁକି? ଭିତରେ ଭିତରେ ଭଗବାନ କହୁଥିଲେ ରେ ମୂର୍ଖ, ତୁ ସିନା ସବୁ ପାଇଛୁ, କିନ୍ତୁ ଶକ୍ତିଟା ହେଉଛି ମୋର ରେ। ସବୁ ତୋତେ ମିଳିଛି, ଶକ୍ତି ମୋର, ଆଖି ତୋର, କିନ୍ତୁ ଦୃଷ୍ଟି ଶକ୍ତିଟା ମୋର, ହାତଟା ତୋର, କିନ୍ତୁ ଶକ୍ତିଟା ମୋର। ଯୋଉ ହାତରେ ଉଠେଇକିରି କୁଇଣ୍ଟାଲ କୁଇଣ୍ଟାଲ ଫୋପାଡ଼ି ଦଉଛୁ, ଚାମଚଟା ବି ପାଟିକି ନେଇପାରିବୁନି, ଏମିତି ଟାଇମ୍ ଆସିଯିବ। କିନ୍ତୁ ମନେ ରଖିତାରେ ମଣିଷ, ଯାହା କିଛି ତତେ ମିଳିଛି ସବୁ ମୁଁ ମୁଁ ମୁଁ।
କେବେ ଭାବିବୁନି ଇଏ ହାତଟାରେ ଯେଉଁ ପାୱାର ସେ ମୋର ବୋଲି, ନା, ଏଇଟା ଭଗବାନଙ୍କର ଭାବିବୁ। ଆଖି ଥିବ କିନ୍ତୁ ଦେଖାଯିବ ନାହିଁ। ଜଣେ ପଚାରୁଛି, ମଉସା, ଆଖି ତ ଆପଣଙ୍କର ଅଛି, ଦେଖାଯାଉନି। ଆରେ ଭାଇ, ମୋ ଦୃଷ୍ଟି ଶକ୍ତିଟା ଚାଲିଯାଇଛି। ଶୁଙ୍ଘିଲା ବେଳକୁ କିଛି ବାହାରି ପାରୁନି। ମୁଁ କିଛି ବାହାରି ପାରୁନି ମା, ନାକ ଭଲ ନାହିଁ। କ'ଣ ହେଲା? ନା ଘ୍ରାଣ ଶକ୍ତି ପଳେଇଗଲା, ଦୃଷ୍ଟି ଶକ୍ତି ପଳେଇଗଲା, ଚଳତ ଶକ୍ତି ପଳେଇଗଲା। ଦୌଡ଼ୁଥିଲା ଏ ସାହି ସେ ସାହି, ଡିଆଁ ମରାମରି, ଦେଖିଲା ବେଳକୁ ବୁଢ଼ୀ କୁବୁରା ହେଇ ବଇଛି। ଆଲୋ ମାଉସୀ, କ'ଣ ଯାଉନୁ? ଆଉ କ'ଣ ପୁଅ ଚାଲି ପାରୁଛି? ଗଲା କୁଆଡ଼େ? ନେଇଗଲା ଯିଏ ଦେଇଥିଲା। ଭଗବାନ ଏ କଥା ଭାବିଲେ, କହିଲେ ନା ନା ନା, ଇଏ ମୂର୍ଖ ସହଜରେ ଶୁଣିବନି, ଆକୁ ଏବେ କହିବାନି, ଲଜ୍ଜା ପାଇକିରି ଯାଉ। କହିଲେ ଆଉ କେତେ ସମୟ? ଆଉ କିଛି ନ କହି ତଳକୁ ମୁହଁ ମାଡ଼ିକି ଅଗ୍ନିଦେବ ଚାଲିଗଲେ। ପଛରେ ଭଗବାନ ତାଳି ମାରିଲା, ଆଉ ପାରିଲା ନା ରେ, ପାରିଲାନି, ପାରିଲାନି, ପାରିଲାନି। ଅଗ୍ନି ଆହୁରି ଦୁଃଖିତ ହେଇକି ତଳକୁ ମୁହଁ ମାଡ଼ି ଚାଲିଗଲେ। ଯାଇ ଦେବତାମାନଙ୍କୁ କହିଲେ, କହିଲେ ରେ ଦେଖିଲଣି ଗୋଟେ କ'ଣ ଅବାଗିଆ ଗୋଟେ କ'ଣ ବଇଛି, ହଁ, ଭୂତ ଭଳିଆ, ମୋତେ କହିଲା ନିଆଁ ନଗା, ମୁଁ ପାରିଲିନି, କୁଟାଟା ନେଇ ପାରିଲିନି, ପଳେଇଲି। ବାୟୁ କହିଲେ, କହିଲେ ମୋତେ ଡାକିଲନି ଭାଇ, ମୁଁ ସବୁ ଯାଇ ଓପାଡ଼ି ଫୋପାଡ଼ି ଫୋପାଡ଼ି ଦେଇଥାନ୍ତି। କହିଲା ତୁ ଯାଉନୁ, ତୁ ଯା। ନା ତମେ ମୋ ସାଙ୍ଗରେ ଆଣ, ମୁଁ ଆଉ ଯିବିନି, ମୋ ମୁହଁ ନାହିଁ, ଆଉ ତୁ ଯା। ବାୟୁଦେବ ପଳାଇଲେ। ଭଗବାନ ସେଠି ବସିଛନ୍ତି ବିଚିତ୍ର ରୂପଧାରୀ। ସାଙ୍ଗେ ସାଙ୍ଗେ ବାୟୁ କ'ଣ କହିଲେ? କହିଲେ ହଁ ମାତରିଶ୍ଵା। କହିଲା ଏମିତି କ'ଣ କହୁଛ? କହିଲା କ'ଣ କର? କହିଲା ମୁଁ ପୁରା ଘୁରି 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 କଚାଡ଼ି କୁଚୁଡ଼ି ପାଣି ସାଙ୍ଗରେ ଲାଗିଗଲେ ପାଣିକୁ ଉଠେଇ ଫୋପାଡ଼ି ଦେଇ ବନ୍ୟା କରିଦିଏ, ହଁ, ଆଉ ନିଆଁ ସାଙ୍ଗେ ଲାଗିଗଲେ ସବୁ ଇଏ ସବୁ ଘୂର୍ଣ୍ଣି ଘୂର୍ଣ୍ଣି ଝଡ଼ କରି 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 ସଫା କରିଦେବି ଏ ପୃଥିବୀ ଗୋଟେ ସେକେଣ୍ଡ। ମୋର ବି ଭାରି ପାୱାର, କେତେ ଘରକୁ ଉଠେଇ ଉଠେଇ ଫୋପାଡ଼ି ଦେବି, କ'ଣ କୁଆଡ଼େ କରିଦେବି, କୋଉଠି ପାଣିକି ନେଇ ସମୁଦ୍ରକୁ ସ୍ଥଳଭାଗ କରିଦେବି, ସ୍ଥଳଭାଗକୁ ସମୁଦ୍ର କରିଦେବି। ଏତେ ପାୱାର ତମର ଲୋ ବାପରେ ବାପ। ବିଚିତ୍ର ରୂପଧାରୀ ଭଗବାନ କହିଲେ, କହିଲେ ହଁ ତମକୁ ବି ଉଠେଇଦେବି, ଫୋପାଡ଼ି ଦେବି। ଭଗବାନ କହିଲେ ରେ ବାପରେ ବାପ, ଇଏ ଆଉ ଅବସ୍ଥାରେ। କହିଲା ଭାଇ ମତେ ଓବାଡ଼ିଆ ଫୋବାଡ଼ିଆ କଥା ଛାଡ଼େ, ଇଏ କୁଟା ଟିକେ ଉଡ଼େଇଲୁ। କହିଲା ମତେ କ'ଣ ଭାବୁଛ? ହଁ, କୁଟା ଟିକେ ଦେଖୁଛ ମତେ? ମନେ କହିଲା ଆରେ ମୁଁ ଦେଖଉନି, ତୁ ଉଡ଼ା ଆଗେ। ସୁ ସୁ ଫୁ ଫୁ ହେଇକିରି ବାୟୁ ଦେବତା ଯେତେ ଯାହା କୋସିସ କଲେ କୁଟା ଟିକେ ଏଇଠୁ ସେଇଠିକି ହଲେଇ ପାରିଲେ ନାହିଁ। ତାଙ୍କର ତାଙ୍କ ଶକ୍ତି ଉପରେ ଅବିଶ୍ୱାସ ଆସିଗଲା। ତାହେଲେ ମୁଁ ନିଜକୁ କ'ଣ କହୁଛି ଏତେ ବଡ଼ ବୋଲି, ଯେଉଁଠି କୁଟାଟାକୁ ଉଠେଇ ପାରୁନି ତାହେଲେ ମୁଁ ବୋଧେ ବାୟୁ ନୁହଁ ନା କ'ଣ? ନା ମୁଁ ସ୍ୱପ୍ନ ଦେଖୁଛି ନା ଇଏ କ'ଣ, ଇଏ କିଏ, ସେ କିଏ? କହିଲା ଭାଇ କେତେ ସମୟ ଲାଗିବ ଆଉ? ନା ନା ଆଉ ନାହିଁ, ମୁଁ ଆଉ ପାରିଲିନି, ଯା। ଭଗବାନ କହିଲେ ସେ ବାୟୁ ଦୌଡ଼ି ଦୌଡ଼ି ପଳେଇଗଲା। ଇନ୍ଦ୍ରଦେବ ପଳେଇ ଆସିଲେ। ତୁମ ନାଁ କ'ଣ? ସିଏ ଯାଇ ଇନ୍ଦ୍ରକୁ କହିଦେଲେ। ଇନ୍ଦ୍ର କହିଲେ ମୁଁ ଯାଉଛି ରମ। କିଏ ସେ କୋଉଠି? ନା ଦେଖି ହେଲେ ମୁଁ ଏଇ ବଇଛି। ଏଇ ବୁଢ଼ା ଏତେ ପାୱାର ଆର? ହଁ, କହିଲା ହଁ ଭାରି ପାୱାର, ବୁଢ଼ା ଅଛି ନା ଭାରି ପାୱାର ତାର। ହଁ କ'ଣ କିରେ? ନା ତମେ କିଏ? ନା ମୁଁ ଇନ୍ଦ୍ର, ଦେବରାଜ ଇନ୍ଦ୍ର। କହିଲେ ବାପରେ ବାପ, ଦେବରାଜ ମାନେ? କହିଲା ସବୁ ଦେବତାମାନଙ୍କ ଭିତରେ ମୁଁ ରାଜା ଇନ୍ଦ୍ର। କହିଲା ତମେ କ'ଣ? ନା ତ୍ରତାରମିନ୍ଦ୍ରଂ ମବିତାରମିନ୍ଦ୍ରମ ହବି ହବି ସୁହବଂସୁରମିନ୍ଦ୍ରମ। ତମ ଆୟୁଧ କ'ଣ? ନା ବଜ୍ର। ବଜ୍ର ମାରିବି ମାନେ ଫଟେଇ ଦେବି ପାହାଡ଼ ଫାହାଡ଼ ସବୁ। ଏତେ ପାୱାର? କହିଲା ହଁ। କହିଲା ତୋ ଉପରୁ ଗୋଟେ ପକେଇଦେବି କି? ଭଗବାନ କହିଲେ, କହିଲେ ରେ ବାପ ର ର, ମୋ କଥା ଇଏ କରନି, ତୁ ଗୋଟେ କାମ କଲୁ, ଏ କୁଟାଟାକୁ ଟିକେ ପକେଇକିରି ପୋଡ଼ିଲୁ କି ଉଡ଼େଇ ଦେଲୁ ଟିକେ। ବଜ୍ର ମାରି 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 ହାତ ବିନ୍ଧା ହେଇଗଲା, କୁଟାର କିଛି ହେଲାନି। ନିଜ ଶକ୍ତି ଉପରେ ଅବିଶ୍ୱାସ ଆସିଲା। ଇନ୍ଦ୍ର ତଳକୁ ମୁହଁ ଆଡ଼ିକଲା, କହିଲା ଯା, କିଛି ପାରୁନ, ବେକାରିଆ ଲୋକ ଗୁଡ଼ାକ ସବୁ, ଚାଲ। କହିଲା ଏ ଶୁଣୁ ଶୁଣୁ, ଯେଉଁ ଅସୁର ଯୁଦ୍ଧ ହେଇଥିଲା କ'ଣ ତୁ କରିଥିଲୁ? ମୁଁ ମାରିଥିଲି, ବଜ୍ର ମାରିଥିଲି, ପୁଳାଇ ଖଣ୍ଡ ମାରିଦେଇଥିଲି, ସମସ୍ତଙ୍କୁ ମାରିଦେଇଥିଲି, ତ ଏବେ କ'ଣ ହଉନି କିଛି ନାହିଁ। କହିଲା ଯା, ସବୁ ହତଭାଗା ମାନ ଦେବତାମାନଙ୍କୁ ଡାକିକିରି ଏଇଠି ଆଣ। ଆମେ ପଢ଼ିନଥିଲେ ଛୋଟବେଳେ, ରବି ଶଶୀ ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦ ଭାସି, ହସଇ। ଦିଅ ପ୍ରଭୁ ଭକ୍ତି ହୃଦୟ ମୋହର, ଦିଅ ପ୍ରଭୁ ଭକ୍ତି ବିରାଜ ନିତ୍ୟ ତହିରେ, ବିରାଜ ନିତ୍ୟ ବିରାଜ ଓ ସତ୍ୟ ପଥେ ରହି ତୁମରି ସେବାରେ, ସତ୍ୟ ପଥେ ଯାଉ ମଦିନ ମଇରେ, ଯାଉ ମଦିନ ରେ, ଯାଉ ମଦିନ। ଆମେ ଯୋଉ କହୁଥିଲେ ରବି ଶଶୀ ସାରା ତୁମରି ଆଜ୍ଞାରେ, ଆଜି ତୁମେଟା ବୋଧେ ସେଇ ଭଗବାନ ଅଟନ୍ତି ପ୍ରମାଣିତ ହେଇଗଲା। କାରଣ ତୁମେ ହିଁ ଭଗବାନ, ତୁମରି ଆଜ୍ଞାରେ ଅଗ୍ନି ଉଦୀପ୍ତମାନ, ତୁମରି ଆଜ୍ଞାରେ ବାୟୁ ଘୂର୍ଣ୍ଣୟମାନ, ତୁମରି ଆଜ୍ଞାରେ ରାଜା ଇନ୍ଦ୍ର, ବ୍ରହ୍ମା, ସୁନ୍ଦ୍ର, ମରୁତ, ହଁ, ଦଶଦିଗପାଳ, ନାଗ, ଯକ୍ଷ, କିନ୍ନର, ଗନ୍ଧର୍ବ, ମାନବ ସମସ୍ତଙ୍କ ଭିତରେ ତୁମେ ଅଛି, ଯାହା ପାଇଁ ସମସ୍ତେ ଚଳତମାନ। ସବୁ ଦେବତାମାନଙ୍କୁ ଇନ୍ଦ୍ର ଡାକି ଆଣିକିରି ସମସ୍ତ ସ୍ୱରରେ ସେ ବିଚିତ୍ର ରୂପଧାରୀ ଜୀବକୁ ପଚାରିଲେ, ତୁମେ କିଏ? କହିଲେ, ମୁଁ ହଉଛି ତୁମର ପ୍ରାଣର ପ୍ରାଣ ଅଟେ, ତୁମ ଆତ୍ମାର ଆତ୍ମା ଅଟେ, ତୁମ ବାପାର ବାପା ଅଟେ। ମୂର୍ଖ, ମତେ ଚିହ୍ନି ପାରୁନ? କିଏ ନା ଭାଗବତ ଲେଖା ଅଛି, ଯାହାର ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ମୁଁ ସେଇ। ଇନ୍ଦ୍ର କହିଲେ ତାହେଲେ ଇଏ ବୋଧେ ସେଇ ଭଗବାନ ଅଟନ୍ତି। ହେଲା, ଭଗବାନ ଅଟନ୍ତି। ସମସ୍ତେ ପ୍ରଣାମ କଲାବେଳେ ଶଙ୍ଖ ଚକ୍ରଧାରୀ ଭଗବାନ ଠିଆ ହେଇଯାଇଥିଲେ। ଗୁରୁଦେବ ଶିଷ୍ୟକୁ କହିଲେ, ରେ ଶିଷ୍ୟ, ଦୀକ୍ଷା ଶିକ୍ଷା କିଛି ଦରକାର ନାହିଁ ରେ, ଖାଲି ଅନୁସରଣ କରେ, ସତ୍ସଙ୍ଗରେ ଆସି ଟିକେ ବସେ, ଆପେ ଆପେ ଶିକ୍ଷା ମିଳିବ, ଜୀବନରୁ ବଡ଼ୁ ଶିକ୍ଷା ମିଳିବ। ଜୀବନରେ ପ୍ରତ୍ୟେକ ଦିନର ଘଟଣାରୁ ଯଦି କିଛି ଶିଖି ନ ପାରୁଛୁ, ତୋ ଭଳିଆ ମୂର୍ଖ କିଏ ଅଛି? ଜାଣୁଛ ଝଗଡ଼ା ଲାଗୁଛି ଏଇ କଥା କହିଲେ ପୁଣି ସେଇ କଥାକୁ ଆରମ୍ଭ କରୁଛ, ଜାଣୁଛ ମାଡ଼ଗୋଳ ଲାଗୁଛି, ଦୁସ୍ଥିତି ହେଉଛି, ମଣିଷ ହେଇ ଜାଣିପାରୁନ ପରିବାରଟା କେମିତି ଚଳିବ। ସବୁ ଠିକ୍ ଜାଣିକିରି ଅଜଣା ହେଲେ ଦୁନିଆରେ ତମେ କିଛି ଶିଖିପାରିବ ନାହିଁ। ତମେ କ'ଣ ଏମିତି ଝଗଡ଼ା ଲାଗି ମରିଯିବା ପାଇଁ ଆସିଥିଲ ଏ ଦୁନିଆକୁ? ଏମିତି ଦ୍ୱନ୍ଦ୍ୱ ଭିତରେ ଜୀବନ ବିତେଇ ଦେବା ପାଇଁ, ସଂଘର୍ଷ ଲାଗି ଚୁଟି ଟଣାଟଣି ମରିଯିବା ପାଇଁ ଆସିଥିଲ ନା ଜୀବନକୁ କିଛି ଉନ୍ନତ କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଆସିଛି? ଗୁରୁକୁ ଶିଷ୍ୟଙ୍କୁ କହିଲେ, ବାବା, ତୁ ଯେମିତି ଆସି ଏଇ ସାଧୁମାନଙ୍କ ପାଖରେ ସତ୍ସଙ୍ଗରେ ବସିବାରୁ ଧୀରେ ଧୀରେ ତୋର ପରିବର୍ତ୍ତନ ହେଇଗଲା, ଦୀକ୍ଷା ବି ତୋର ହେଇଗଲା, ଯା, ଆଉ କିଛି ଦୀକ୍ଷା ଆବଶ୍ୟକ। ବୋଲାନ୍ଦେ କବାରି। କହିଲେ, ହେଳା ସାତ କାର୍ଯ୍ୟ ନାଶାୟ। କହିଲେ, ରେ ମୂର୍ଖ, ଯିଏ ଜୀବନରେ ସବୁ ଜାଣି ଶୁଣି ହେଳା କରେ, ସତ୍ସଙ୍ଗକୁ ନ ଆସେ, ଭଗବାନ କଥା ନ ଶୁଣେ, ଜୀବନକୁ ଭଲ ବାଟରେ ନେବା ପାଇଁ ଚେଷ୍ଟା ନ କରେ, ତା ଜୀବନଟା ନଷ୍ଟ ହେଇଗଲା ବୋଲି ଜାଣ। ଯେମିତି କାମକୁ କାମ କରିବା ପାଇଁ ହେଲେ ହେଳା କଲେ ଡେରିରେ ଯିବ, ମାଲିକ ପୁରେଇ ଦେବ, ଆଉ ଅଧା କାମ କରି ଅଧା ଛାଡ଼ିଯିବ, ତଣ୍ଟିଆ ମାରିବ, ଘରେ ଯା ଶୋଇବୁ। ଯଦି ଆମେ ଭଗବାନଙ୍କ ରାଜ୍ୟରେ ଏଇଭଳିଆ ହେଳା କରିବା, ଭଗବାନ କଥା ଶୁଣୁ ଶୁଣୁ ଇଆଡ଼େ ସିଆଡ଼େ କଥା ହେବା, ଡେଇଁବା, କୁଦିବା, ଟିଭି ଦେଖିବା, ହଁ ଆଜି ଯିବାନି, ଦେହଟା ଭଲ ଲାଗୁନି, ସଫା, ଆଉ ଭକ୍ତି ରହିବ ନାହିଁ। କହିଲେ, ହେଳା ସାତ କାର୍ଯ୍ୟନାଶାୟ ବୁଦ୍ଧି ନାଶାୟ ନିସ୍ୱତା। ବୁଦ୍ଧି କେତେବେଳେ ନଷ୍ଟ ହେଇଯାଏ? ପକେଟରୁ ପଇସା ସରିଗଲା, ଆଉ କିଛି ଦେଖାଯିବନି। ହେଲା, ଆମ ବୁଦ୍ଧି କେତେବେଳେ ଭ୍ରଷ୍ଟ ହେଇଯିବ ନା ଯେତେବେଳେ ଭଗବତ ଅର୍ପିତ ବୁଦ୍ଧି ନ ହେଇ ସଂସାର ଅର୍ପିତ ବୁଦ୍ଧି ହେଇଯିବ। ଆଉ ଯାଚଜ୍ଞା ମାନନାଶାୟ, ସବୁବେଳେ କାହାକୁ ମାଗିବନି, ଦିଅ ଯାହାକୁ ଜଣେ ମାଉସୀ ଜୟ ଜଗନ୍ନାଥ, ପାନ ଖଣ୍ଡେ ଅଛି, ବଢ଼େଇ ଦଉନୁ ହାତ, ଚକୋଲେଟଟି ଅଛି କି, ଆମ୍ବୁଟା ଅଛି କି? ନେମ୍ବୁଟା ଅଛି କି? ଆମେ ବଢ଼ଉନା ହାତ। ହେଲେ ଯାଚଜ୍ଞା ମାନ ନାଶାୟ, ସବୁଦିନେ କାହାକୁ ମାଗିବନି। ମାଗିଲେ ତମର ଆଉ ସମ୍ମାନ ରହିବନି। ଜୟ ଜଗନ୍ନାଥ କରିବା ପାଇଁ ଲୋକ ଡରିବେ। ଖଣ୍ଡେ ଦୂର ବୁଢ଼ା ହେଲେଣି, ମାଗିବ ସିଆଡ଼କୁ, ମୁଁ ଜୟ ଜଗନ୍ନାଥ ଦଉଛି, ସିଆଡ଼କୁ ଦୌଡ଼ି ପଳେଇବ। ହେଲେ ଯାଚଜ୍ଞା ମାନନାଶାୟ। ଆଉ କ'ଣ ନା ସର୍ବନାଶ ମଣିଷର କେମିତି ହୁଏ ନା ସର୍ବନାଶାୟ କୁକ୍ରିୟା, ଖରାପ କାମ କଲେ ସର୍ବନାଶ ହେଇଯିବ। ବୋଲାନ ଦେଖବା, ଯଥା ସମ୍ଭବ ଆମେ ତାଠାରୁ ଟିକେ ଦୂରରେ ରହିଲେ ଭଲରେ ରହିବା। ଆମେ କାହାର ଉପକାର କରିବାନି ମ, ନିଜର ନିଜେ ଭଲ ରହିବା ପାଇଁ ହେଲେ କୁକର୍ମରୁ ଦୂରେଇବା ପାଇଁ ପଡ଼ିବ। ବୋଲାନ ଏକବାର ହରି। କୃତକମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ। ହରି ଦିନମଣି ମଣ୍ଡଳ ମଣ୍ଡନାଏ ଭବ ଖଣ୍ଡନାଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ। ହରି କାଳିୟ ବିଷଧର ଗଞ୍ଜନ ଏ ଜନ ରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ। ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ ଜୟ। ନକସୁତାକୃତ ଭୂଷଣ ଏ ଜିତ ଦୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ଜୟ ରାମ। ହରି ବୋଲ। ହରି ଅଭିନବ ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ। ହରି ତବ ଚରଣେ ପ୍ରଣତାବୟ ମିତି ଭାବୟ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ। ହରି ଶ୍ରୀ ଜୟ ଦେବ କବେରୀଦଂ କୁରୁତେ ମୁଦା ମଙ୍ଗଳ ମୋଜଳ ଗୀତಂ ଜୟ ଜୟ ଦେବ ହରେ ଜୟ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲ ଏକ। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।